ଆପଣ ବାହିନୀ ଭୂତ ସମ୍ପର୍କରେ ଜାଣନ୍ତି, ଯାହା ଯୀଶୁଙ୍କ ଆଦେଶ ମାତ୍ରେ ଛାଡ଼ି ପଳାଏ। କିନ୍ତୁ ଆଜି ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ଏବଂ ଅନୁଷ୍ଠାନର ନେତୃବୃନ୍ଦଙ୍କୁ ବାହାନା ଭୂତ ଧରିଛି, ଯାହା ଏତେ ସହଜରେ ଛାଡ଼େନି। ପ୍ରଭୁଙ୍କର ଦାସ ଭାଇ ନିରଞ୍ଜନ ତୁରୁକ ବାହାନା ଭୂତ ପ୍ରସଙ୍ଗରେ ଏକ ସମ୍ବାଦ ଉପସ୍ଥାପନ କରୁଛନ୍ତି, ଯାହା ଆପଣଙ୍କ ବ୍ୟକ୍ତିଗତ ଜୀବନ, ମାଣ୍ଡଳିକ ଜୀବନ ଏବଂ ଅନୁଷ୍ଠାନ ଗୁଡ଼ିକ ସଜାଡ଼ିବା ନିମନ୍ତେ ବେଶ ଉପକାରୀ ହେବ। ଆପଣଙ୍କ ଉକ୍ତି ଓ ଯୁକ୍ତିଗୁଡ଼ିକ ଠିକ୍ ମନେ ହେଇପାରେ, କିନ୍ତୁ ସେସବୁ ଏକ ବାହାନା ଭୂତ ଅଟେ। ସମ୍ବାଦ ଶୁଣିବା ପରେ ପ୍ରିୟ ବନ୍ଧୁଗଣ, ଆତ୍ମସମୀକ୍ଷା କରନ୍ତୁ। ବାହାନା ଭୂତରୁ ଆପଣମାନେ ମୁକ୍ତ ହୁଅନ୍ତୁ। ଏକ ବିଜୟୀ ଏବଂ ଫଳପ୍ରଦ ଖ୍ରୀଷ୍ଟିଆନ ଜୀବନଯାପନ କରନ୍ତୁ। ପ୍ରଭୁଙ୍କର ଆତ୍ମା ଆପଣଙ୍କ ସହବର୍ତ୍ତୀ ହୁଅନ୍ତୁ। ଆମେନ୍।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁ ମହାନ ପରମେଶ୍ୱର, ତାଙ୍କର ଶକ୍ତି ଅସୀମ, ତାଙ୍କ ବୁଦ୍ଧି ଅସୀମ। ଏପରି ସାମର୍ଥ୍ୟ ପରମେଶ୍ୱରଙ୍କ ସେବା କରିବାର ସୌଭାଗ୍ୟ ଆମମାନେ ପାଇଛୁ, ଏ ଆମମାନଙ୍କ ପାଇଁ ଯଥେଷ୍ଟ ଅଟେ। ପ୍ରିୟ ବନ୍ଧୁ, ଏ ଜଗତରେ ଆପଣଙ୍କ ଜୀବନରେ କ'ଣ ଥାଉ ବା ନଥାଉ, ଆପଣଙ୍କ ସହିତ ଯଦି ପ୍ରଭୁ ଅଛନ୍ତି ତାହା ଯଥେଷ୍ଟ ଅଟେ। ଏ ପ୍ରକାର ଏକ ଜଗତରେ ଆମେ ଅନେକଙ୍କୁ ସାଥିରେ ପାଇଛୁ, ତଥାପି ବିଫଳ ହୋଇଛୁ। ଅର୍ଥ ଅଛି, ରୋଗମୁକ୍ତ ହୋଇପାରିନାହୁଁ। ଜ୍ଞାନ ଅଛି, କାମରେ ଆସୁନି। ଅନେକ ଆମମାନଙ୍କ ପ୍ରିୟଜନମାନେ ଆମମାନଙ୍କ ସହିତ ଅଛନ୍ତି, କିନ୍ତୁ ତା ଆମମାନଙ୍କ ନିମନ୍ତେ ଯଥେଷ୍ଟ ନୁହେଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହି ଜଗତ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ ଥାଉ ବା ନଥାଉ, ଯଦି ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ତାହା ଆପଣଙ୍କ ପାଇଁ ଯଥେଷ୍ଟ। ଆପଣ ଟିକେ ସମୀକ୍ଷା କରି ଦେଖନ୍ତୁ, ସେ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି କି? ଯେ ସମୁଦାୟ ବିଶ୍ୱର ନିର୍ମାଣକର୍ତ୍ତା, ସେ କହିବା ମାତ୍ରେ ସମସ୍ତ ସୃଷ୍ଟି ହେଲା, ସେଇ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି କି? ଆପଣଙ୍କ ସମ୍ମୁଖରେ ବାକ୍ୟର ଆଲୋକରେ ଆଉ ଗୋଟେ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା ପାଇଁ ଯିବା। ସେ ପ୍ରସଙ୍ଗଟି ହେଉଛି ବାହାନା ଭୂତ। ପ୍ରସଙ୍ଗର ନାଁଟି ହେଲା ବାହାନା ଭୂତ। ଆମେ ବାଇବଲରେ ଗୋଟେ ଭୂତ ବିଷୟରେ ଶୁଣୁ, ତାହା ବାହିନୀ ଭୂତ, ଯେଉଁ ସମ୍ପର୍କରେ ମାର୍କ ତାର 5 ପର୍ବରେ ଲେଖାଯାଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ସନ୍ଧ୍ୟା ସମୟରେ ନଈ ଆରପାରିରେ ଅଛନ୍ତି, ଆଉ ସେଠୁ ଶିଷ୍ୟମାନଙ୍କୁ କହୁଛନ୍ତି, ଚାଲ ସମୁଦ୍ରର ପରପାରିକି ଯିବା। ତାହା ଗରାସୀୟମାନଙ୍କ ଅଞ୍ଚଳ ଥିଲା। ଆଉ ସେଇ ସ୍ଥାନରେ ଜଣେ ବ୍ୟକ୍ତି ସମାଧିସ୍ଥଳରେ ରହି ଅଶୁଚି ଆତ୍ମା ବିଷ୍ଟ ହୋଇ ସେ କଷ୍ଟ ପାଉଥିଲା, ଚିତ୍କାର କରୁଥିଲା। ସମାଧିସ୍ଥଳରେ ରହି ପ୍ରସ୍ତରରେ ଆପଣଙ୍କୁ ଆଘାତ କରୁଥିଲା, କ୍ଷତ ବିକ୍ଷତ କରୁଥିଲା, ନେହୁରା ହୋଇ ଚିତ୍କାର କରୁଥିଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାର ରବ ଶୁଣି, ତାହାର କାକୁକ୍ତି ଶୁଣି ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ସ୍ଥାନରେ ପହଞ୍ଚିଲେ ଏବଂ ତାକୁ ସେଇ ଅଶୁଚି ଆତ୍ମାରୁ ମୁକ୍ତ କଲେ। ଆଉ ତାକୁ ପଚାରିଲେ ଯେ ତାର ନାଁ କ'ଣ, ସେ ଅଶୁଚି ଆତ୍ମା ଗୁଡ଼ିକର ନାଁ କ'ଣ? ସେମାନେ ଗୋଟିଏ କଥା କହିଲେ, ମୋର ନାଁ ବାହିନୀ, ଯାହା ମାର୍କତ 5 ପର୍ବ 9 ପଦରେ ଲେଖାଯାଏ। ସେ ଭୂତ ଗୁଡ଼ିକ କହୁଛନ୍ତି, ଅଶୁଚି ଆତ୍ମା ଗୁଡ଼ିକ କହୁଛନ୍ତି ଯେ ସେମାନେ ବାହିନୀ। ମୁଁ କହିବା ପାଇଁ ଚାହେଁ, ଏ ଅଂଶଟି ଏଥି ନିମନ୍ତେ ଉଦ୍ଧୃତ କରିଛି ଯେ ଯଦି ଆପଣ କୌଣସି ମନ୍ଦ ଆତ୍ମା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି, ଯଦିଓ ତାର ନାଁ ବାହିନୀ ମଧ୍ୟ ହୋଇପାରେ, ସେ ବାହିନୀ ଭୂତରୁ ମଧ୍ୟ ପ୍ରଭୁ ଆପଣଙ୍କୁ ରକ୍ଷା କରିପାରନ୍ତି। କିନ୍ତୁ ଆଜି ସମାଜରେ ଲୋକମାନଙ୍କୁ ବାହିନୀ ଭୂତ ନୁହେଁ, ବାହାନା ଭୂତ ଧରିଛି। ଲୋକମାନେ ବିଭିନ୍ନ ପ୍ରକାର ବାହାନା କରନ୍ତି। ଲୋକମାନେ ବାହାନା କରି ବର୍ତ୍ତିଯିବେ ଏହା ସେମାନେ ଚିନ୍ତା କରନ୍ତି। ପ୍ରିୟ ବନ୍ଧୁ, ଯୀଶୁଙ୍କ ନାମରେ ଆପଣ ବାହିନୀ ଭୂତରୁ ରକ୍ଷା ପାଇପାରନ୍ତି, କିନ୍ତୁ ଏହି ବାହାନା ଭୂତରୁ କିଏ ଆପଣଙ୍କୁ ରକ୍ଷା କରିବ? ଆଜି ସମୁଦାୟ ଜଗତରେ ଲୋକମାନେ ବିଭିନ୍ନ ବାହାନା କରନ୍ତି। ଠିକ୍ ସେହିପରି ବାଇବଲର କେତୋଟି ବାହାନା ଗୁଡ଼ିକୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ଲୋକମାନେ ବିଭିନ୍ନ ସମୟରେ ସେମାନେ ବାହାନା ଦେଖେଇଛନ୍ତି, ଆଉ ସେ ବାହାନା ଯୁକ୍ତିସଙ୍ଗତ ପରି ମନେ ହୋଇପାରେ, କିନ୍ତୁ ତାହା ଯଥେଷ୍ଟ ନୁହେଁ। ଆପଣ ଦେଖିବେ, ପ୍ରଥମ ବାହାନାଟି ମୁଁ କହିବା ପାଇଁ ଚାହେଁ, ସେ ବାହାନାଟି ହେଲା ଅନ୍ୟକୁ ଦୋଷାରୋପ କରିବାର ବାହାନା। ନିଜେ ଭୁଲରୁ ବର୍ତ୍ତିଯିବା ନିମନ୍ତେ, ନିଜେ ଅନ୍ୟ ଉପରେ ଦୋଷ ଲଦି ଦେଇ ଖସିଯିବା ପାଇଁ ଅନେକ ବାହାନା କରିଥାଉ। ଆମମାନଙ୍କ ଜୀବନରେ ମଧ୍ୟ ଏହା ସ୍ୱାଭାବିକ ହେଇଥାଏ। ଯଦି କୌଣସି ପରିସ୍ଥିତି ବିଗିଡ଼ିଯାଏ, କୌଣସି ପ୍ରକାର ପରିସ୍ଥିତି ଅଡ଼ୁଆ ହେଇଯାଏ, ସେ ସମୟରେ ଆମେ ତୁରନ୍ତ ଅନ୍ୟ ଉପରେ ଦୋଷାରୋପ କରିଥାଉ। ତା ସକାଶେ ଏ ପ୍ରକାର ହେଲା, ସେ ଏ ପ୍ରକାର କଲେ, ତାଙ୍କ ଦ୍ୱାରା ଏ ଭୁଲଟି ହେଇଛି।
ସେ ଯଦି ଏହା କରିନଥାନ୍ତେ, ଏପରି ହୋଇନଥାନ୍ତା। ମୋର ପ୍ରିୟ ବନ୍ଧୁ, ଏ ପ୍ରଥମ ବାହାନାଟି ମୁଁ କହିବା ପାଇଁ ଚାହେଁ, ତାହା ହେଉଛି ଅନ୍ୟକୁ ଦୋଷାରୋପ କରିବାର ବାହାନା। ବାଇବଲରେ ଏ ବାହାନାଟି ଆମେ ଆଦି ପୁସ୍ତକରେ ଦେଖୁ। ଆଦି ପୁସ୍ତକ ତାର 3 ଅଧ୍ୟାୟ ତାର 12 ପଦ, ଏଠା ଲେଖାଯାଏ, ଆଦମ କହିଲେ, ତୁମ୍ଭେ ଯେଉଁ ସ୍ତ୍ରୀଙ୍କି ମୋ ସଙ୍ଗିନୀ ହେବାକୁ ଦେଇଅଛ, ସେ ମୋତେ ସେ ବୃକ୍ଷର ଫଳ ଦେଲେ, ତହିଁରେ ମୁଁ ଖାଇଲି। ଏଠାରେ ଆମେ ଦେଖୁଛୁ ଯେ ଆଦମ ହବା ଶୈତାନର କଥା ମାନିକି ଫଳ ଖାଇକି ଲୁଚିଛନ୍ତି, ପ୍ରଭୁଙ୍କ ସମ୍ମୁଖରୁ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ମୋର ପ୍ରିୟ ବନ୍ଧୁ, ପ୍ରଭୁଙ୍କ ସମ୍ମୁଖରୁ କିଏ ଲୁଚିପାରେ? ପ୍ରଭୁ ତାଙ୍କୁ ପଚାରୁଛନ୍ତି, ତୁମେ କେଉଁଠାରେ? ପ୍ରଭୁ କ'ଣ ଜାଣନ୍ତି ନାହିଁ? ପ୍ରଭୁ ଜାଣନ୍ତି, କିନ୍ତୁ ପ୍ରଭୁ ଜଣାଇବା ପାଇଁ ଚାହାନ୍ତି, ତୁମେ କ'ଣ ଜାଣିଛ ତୁମେ କେଉଁ ଅବସ୍ଥାରେ ଅଛ? ଆଉ ପ୍ରଭୁ ସେମାନଙ୍କୁ ଖୋଜି ବାହାର କଲେ ଆଉ ସେମାନେ କହିଲେ ଯେ ଆପଣଙ୍କୁ ଭୟ କରିକି ଆମେ ଏ ସ୍ଥାନରେ ଲୁଚିଛୁ। ତତ୍ପରେ ପ୍ରଭୁ ସେମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ଆଉ ସେମାନଙ୍କୁ ପଚାରିଲେ ଯେ ତୁମ୍ଭେ ଉଲଙ୍ଗ ଅଛ, ଏହା କିଏ ତୁମକୁ ଜଣାଇଲା? ଆମ୍ଭେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମେ ଖାଇଅଛ? ପ୍ରଭୁ ଏତିକି ପଚାରିବାର ବାକି। ପଚାରିଲା ପରେ ଆଦମ ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି। ସେ କହୁଛନ୍ତି, ଆପଣ ଯେଉଁ ସ୍ତ୍ରୀ କି ମୋ ସକାଶେ ଦେଇଥିଲେ, ମୋ ସଙ୍ଗିନୀ ହେବା ନିମନ୍ତେ ଦେଇଥିଲେ, ସେ ମୋତେ ଦେବାରୁ ମୁଁ ଖାଇଲି। ପ୍ରଥମରେ ସେଇ ଦୋଷ ଆପଣା ସ୍ତ୍ରୀ ଉପରେ ଲଦି ଦେଉଛନ୍ତି। ସେ ମଧ୍ୟ ଖାଇଛନ୍ତି, କିନ୍ତୁ ଗୋଟେ ବାହାନା ଦେଖାଉଛନ୍ତି, ସିଏ ଦେବା ସକାଶେ ମୁଁ ଖାଇଲି। ଏଇ କଥା ପରେ ତା ତଳ ପଦ ଆପଣ ଦେଖିବେ, 13 ପଦରେ, ସେତେବେଳେ ସଦାପ୍ରଭୁ ପରମେଶ୍ୱର ନାରୀଙ୍କି କହିଲେ, ଏ କି କଲ? ନାରୀ କହିଲେ, ସର୍ପ ମୋତେ ଭୁଲାଇଲା, ତହିଁରେ ମୁଁ ଖାଇଲି। ଆଦମ ହବାଙ୍କୁ ଦୋଷାରୋପ କରୁଛନ୍ତି, ହବା ସର୍ପକୁ ଦୋଷାରୋପ କରୁଛନ୍ତି। ପରସ୍ପର ଅନ୍ୟ ଉପରେ ଦୋଷ ଲଦିକି ଖସିବା ପାଇଁ ଚାହୁଁଛନ୍ତି। ମୋର ପ୍ରିୟମାନେ, ଅନ୍ୟ ଉପରେ ଦୋଷ ଲଦିକି ସେମାନେ ଖସି ପାରିବେ ନାହିଁ, ସେମାନେ ବିତାଡ଼ିତ ହେବାକୁ ପଡ଼ିବ। ହୁଏତ ଆପଣ କୌଣସି ଭୁଲ କରିପାରନ୍ତି, ଆପଣ ଅନ୍ୟ ଉପରେ ଦୋଷ ଲଦି ଦେଇ ଆପଣ ଖସି ପାରିବେ ନାହିଁ। ପାପ ତ ପାପ ଅଟେ, ଭୁଲ ତ ଭୁଲ ଅଟେ। ଆଉ ସେଇ ପାପ ଏମାନେ କରିଛନ୍ତି, ଆଉ ସେଇ ପାପ କରିକି ଏମାନେ ବର୍ତ୍ତି ଯିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କ ସମ୍ମୁଖରେ ଗୋଟେ ବାହାନା ଦେଖାଇ ଖସିବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରଭୁ ପରମେଶ୍ୱର ସେମାନଙ୍କୁ ଏଦନ ଉଦ୍ୟାନରୁ, ଯେଉଁ ସ୍ଥାନରେ ପ୍ରଭୁ ସ୍ୱନିର୍ମିତ ଉଦ୍ୟାନରେ ସେମାନଙ୍କୁ ରଖିଥିଲେ, କହିଥିଲେ ତୁମେ ସଦାକାଳ ରହିବ, ମୁଁ ତୁମମାନଙ୍କ ସହିତ ଗମନାଗମନ କରିବି, ତୁମମାନେ ବହୁବଂଶ ହେବ, ଅନେକ ଆଶୀର୍ବାଦ ପ୍ରଭୁ ପ୍ରତିଜ୍ଞା କରିଥିଲେ। କିନ୍ତୁ ପ୍ରଭୁଙ୍କ କଥା ନ ମାନିକି କୌଣସି ସ୍ଥାନରେ ରହିପାରିବେ? ବାହାନା କରି କେହି ଖସି ପାରିବ ନାହିଁ। ହୁଏତ ଆଜି ମଧ୍ୟ ଆପଣ କୌଣସି ଭୁଲ କରିକି, କୌଣସି ଅପରାଧ କରିକି, କୌଣସି ପାପରେ ପଡ଼ିକି ହୁଏତ ଆପଣ ସାଙ୍ଗମାନଙ୍କୁ ଦୋଷ ଦେଇପାରନ୍ତି, ଆପଣଙ୍କ ପ୍ରତିବାସୀକୁ ଦୋଷ ଦେଇପାରନ୍ତି, ଆପଣଙ୍କ ବନ୍ଧୁବର୍ଗକୁ ଦୋଷ ଦେଇପାରନ୍ତି, ସ୍ୱାମୀଙ୍କୁ ଦୋଷ ଦେଇପାରନ୍ତି, ସ୍ତ୍ରୀଙ୍କୁ ଦୋଷ ଦେଇପାରନ୍ତି, ପାଳକଙ୍କୁ ଦୋଷ ଦେଇପାରନ୍ତି, ଆପଣ ଦେଶର ପରିସ୍ଥିତି ସକାଶେ ନେତାମାନଙ୍କୁ ଦୋଷ ଦେଇପାରନ୍ତି। ଆପଣ ଅନ୍ୟକୁ ଦୋଷାରୋପ କରି ଖସି ପାରିବେ ନାହିଁ, ସେ ଦୋଷ ଆପଣଙ୍କୁ ଧରିବ। ପ୍ରଥମ ବାହାନା, ସେ ବାହାନା ଭୂତଟି ହେଲା କ'ଣ? ଅନ୍ୟକୁ ଦୋଷାରୋପ କରିବାର ବାହାନା। ଏପରି ଘଟଣାଟି ଆପଣ ସାମୁଏଲଙ୍କ ପୁସ୍ତକରେ ମଧ୍ୟ ଦେଖିବେ। ଭାବବାଦୀ ଏହି ଘଟଣାଟି ସେ ଉଲ୍ଲେଖ କରୁଛନ୍ତି। ଆପଣ ଦେଖିପାରିବେ ପ୍ରଥମ ସାମୁଏଲ ତାର 15 ଅଧ୍ୟାୟ, ସେଇଠି ସ୍ପଷ୍ଟ ଭାବରେ ଲେଖାଯାଏ। ପ୍ରଥମ ସାମୁଏଲ 15 ତାର 21 ପଦ ଯଦି ଦେଖିବେ, ସେ ସ୍ଥାନରେ ଗୋଟେ କଥା ଲେଖାଯାଏ। ରାଜା ସାଉଲ କ'ଣ ବୋଲି କହୁଛନ୍ତି? ମାତ୍ର ଲୋକମାନେ ଗିଲଗଲରେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ ବିନାଶାର୍ଥେ ବର୍ଜିତ ଦ୍ରବ୍ୟରୁ ଲୁଟ ଦ୍ୱାରା ଉତ୍ତମ ଉତ୍ତମ ମେଷ ଓ ଗୋରୁ ନେଲେ। ଏଠାରେ ପରମେଶ୍ୱର ତାଙ୍କୁ ମନା କରିଥିଲେ ଯେ ତୁମେ ସେଇ ସ୍ଥାନରୁ କୌଣସି ବର୍ଜିତ ବସ୍ତୁ ନେଇ ଆସିବ ନାହିଁ, ସମୂଳେ ସମସ୍ତ ବିଷୟ ନଷ୍ଟ କରିବ। ଅମାଲେକୀୟମାନଙ୍କର ପାପ ସକାଶେ ସେମାନଙ୍କୁ ବର୍ଜିତ ରୂପେ ତୁମେ ବିନାଶ କରିବ, ଉଚ୍ଛିନ୍ନ କରିବ, ସେ ସ୍ଥାନରୁ କିଛି ହିଁ ନେଇ ଆସିବ ନାହିଁ। ଏ ସ୍ଥାନରେ ଆମେ ଦେଖୁଛୁ ଯେ ରାଜା ସାଉଲ ଯେତେବେଳେ ତାଙ୍କୁ ପ୍ରଭୁଙ୍କର ଦାସ ପଚାରୁଛନ୍ତି, ଏ କି କଲ, କାହିଁକି ଏ ପ୍ରକାର କଲ, ସେ ଅନ୍ୟ ଉପରେ ଦୋଷାରୋପ କରୁଛନ୍ତି। ସେ କହୁଛନ୍ତି ଯେ ସେମାନେ ଆଣିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଳିଦାନ ଉତ୍ସର୍ଗ କରିବା ନିମନ୍ତେ, ଲୋକମାନେ ଆଣିଲେ। ମୋର ପ୍ରିୟ ବନ୍ଧୁ, ସାଉଲ ଭାବୁଛନ୍ତି ହୁଏତ ସେ ଲୋକମାନଙ୍କ ଉପରେ ଦୋଷାରୋପ କରି ଖସିଯିବେ, କିନ୍ତୁ ବାଇବଲର ପରମେଶ୍ୱର ତାଙ୍କୁ ରାଜା ରୂପେ ସ୍ଥାପିତ କରିଥିଲେ। ସେ ରାଜା ଅଟନ୍ତି। ସେ ଯଦି ମନା କରିଥାନ୍ତେ, ଲୋକମାନେ ଆଣିନଥାନ୍ତେ। ଲୋକମାନେ ସେଇ ମେଷ ଆଉ ସେଇ ଗୋରୁ ଗୁଡ଼ିକ ଯେଉଁ ଆଣିଲେ ବଳି ଉତ୍ସର୍ଗ କରିବା ନିମନ୍ତେ, ରାଜାଙ୍କର ଅନୁମତି ବିନା, ରାଜାଙ୍କ ଅଜଣାତରେ କ'ଣ ସେମାନେ ଆଣିଥିବେ? ସେ ନିଜେ ସେମାନଙ୍କୁ ସ୍ୱୀକୃତି ଦେଇଥିବେ ଆଉ ସେ ଆଣିଛନ୍ତି।
କିନ୍ତୁ ଏବେ ସେ ବାହାନା କରି ଖସିବା ପାଇଁ ଚାହୁଁଛନ୍ତି, ଆଉ ସେଇ ବାହାନା ତାଙ୍କୁ ମହଙ୍ଗା ପଡ଼ୁଛି। ସେ ଭାବୁଥିଲେ ସେ ବାହାନା କରି ଖସିଯିବେ, କିନ୍ତୁ ପରମେଶ୍ୱର ତାଙ୍କୁ କ'ଣ ବୋଲି କହୁଛନ୍ତି ଯେ ତୁମେ ଆମର କଥା ମାନିନାହଁ। ଆପଣ ଯଦି ଦେଖିବେ, 22 ପଦରେ ଲେଖାଯାଏ, ତହିଁରେ ସାମୁଏଲ କହିଲେ, ଯେପରି ସଦାପ୍ରଭୁଙ୍କର ରବ ଶୁଣିବାରେ, ସେପରିକି ହୋମ ଓ ବଳିଦାନରେ ସଦାପ୍ରଭୁଙ୍କର ସନ୍ତୋଷ ହୁଏ। ଦେଖ, ଶୁଣିବା ବଳିଦାନ ଠାରୁ ଓ ମନୋଯୋଗୀ ହେବା ମେଷ ମେଦ ଠାରୁ ଉତ୍ତମ ଅଟେ। ସେ ପ୍ରଭୁଙ୍କ କଥା ନ ମାନିବା ଦ୍ୱାରା ପ୍ରଭୁଙ୍କ କଥାର ଅବାଧ୍ୟ ହୋଇଛନ୍ତି। ଆଉ ପରବର୍ତ୍ତୀ ସମୟରେ ଲେଖାଯାଏ, ବିଦ୍ରୋହ ମନ୍ତ୍ରପାଠ ପାପତୁଲ୍ୟ, ଅବାଧ୍ୟତା ଅବସ୍ତୁର ଓ ଠାକୁରମାନଙ୍କର ପୂଜା ତୁଲ୍ୟ। ପ୍ରଭୁ କୁହନ୍ତି, ତୁମ୍ଭେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହୋଇଥିବାରୁ ତୁମକୁ ତୁଚ୍ଛ କରିଅଛନ୍ତି। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଛୋଟ ବାହାନା କରି ଖସିବା ପାଇଁ ଚାହିଁଲେ, କିନ୍ତୁ ଅନ୍ୟ ଉପରେ ଦୋଷାରୋପ କରି, ଅନ୍ୟକୁ ଆପଣ ଦୋଷୀ ସାବ୍ୟସ୍ତ କରି ଆପଣ ଖସି ପାରିବେ ନାହିଁ। ପାପ ଆପଣଙ୍କୁ ଧରିବ, ଅବାଧ୍ୟତା ଆପଣଙ୍କୁ ଧରିବ। ଆଜି ବାହାନା ଭୂତ ଧରିଛି କି? ଆପଣ ଯଦି କୌଣସି ଭୁଲ କରି ବସନ୍ତି, ଆପଣଙ୍କ ଅନୁଷ୍ଠାନରେ କିଛି ଭୁଲ ହେଇଯାଏ, ଆପଣଙ୍କ ମଣ୍ଡଳୀରେ କିଛି ଭୁଲ ହେଇଯାଏ, ଆପଣଙ୍କ ପାରିବାରିକ ଜୀବନରେ କିଛି ଭୁଲ ହେଇଯାଏ, ପିଲାମାନେ କିଛି ଭୁଲ କରିଦିଅନ୍ତି, ହୁଏତ ଆପଣ ପିଲାମାନଙ୍କ ଉପରେ ଦୋଷାରୋପ କରିପାରନ୍ତି, ସ୍ତ୍ରୀ ଉପରେ ଦୋଷାରୋପ କରିପାରନ୍ତି, ସ୍ୱାମୀକୁ ଦୋଷାରୋପ କରିପାରନ୍ତି, କିନ୍ତୁ ଆପଣ ବର୍ତ୍ତି ପାରିବେ ନାହିଁ। ଆପଣଙ୍କୁ ଦଣ୍ଡିତ ହେବାକୁ ପଡ଼ିବ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଥମ ବାହାନା ଆମେ ପ୍ରାୟ ଦେଖାଇଥାଉ, ତାହା ହେଉଛି କ'ଣ? ଅନ୍ୟ ଉପରେ ଦୋଷାରୋପ କରିବାର ବାହାନା, ଅନ୍ୟକୁ ଦୋଷୀ କରିବାର ବାହାନା। ଆଜି ଆପଣ ଅନ୍ୟକୁ ଦୋଷାରୋପ କରିବା ଛାଡ଼ି ଦିଅନ୍ତୁ, ଆପଣ ନିଜେ ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ। ଭୁଲ ଯଦି କରିଛନ୍ତି, ମାନି ନିଅନ୍ତୁ, ସ୍ୱୀକାର କରି ନିଅନ୍ତୁ, ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଏ ଭୁଲଟି ମୁଁ କରିଛି, ଆପଣ ମୋତେ କ୍ଷମା କରନ୍ତୁ। ଆପଣ ଅନ୍ୟକୁ ଦୋଷାରୋପ କରି ଆପଣ ଖସି ପାରିବେ ନାହିଁ। ଆଜି ଆମେ ଚତୁଃପାର୍ଶ୍ୱରେ ଦେଖୁ, ଲୋକମାନେ ଅନ୍ୟମାନଙ୍କୁ ଦୋଷ ଦିଅନ୍ତି, ଅନ୍ୟମାନଙ୍କୁ, ସମାଜକୁ ଦୋଷ ଦିଅନ୍ତି, ପରିସ୍ଥିତିକୁ ଦୋଷ ଦିଅନ୍ତି, ପରିବେଶକୁ ଦୋଷ ଦିଅନ୍ତି, ସରକାରକୁ ଦୋଷ ଦିଅନ୍ତି, ଅନ୍ୟମାନଙ୍କ ଉପରେ ଦୋଷାରୋପ କରି ଖସିଯିବା ପାଇଁ ଚାହାନ୍ତି। କିନ୍ତୁ ପରମେଶ୍ୱର ଜାଣନ୍ତି ସେ ଦୋଷରେ ଆପଣ ମଧ୍ୟ ଅଂଶୀ ଅଟନ୍ତି। ତ ଏଇ ବାହାନା ଭୂତ ଆପଣଙ୍କୁ ଧରିଛି କି? ଆଉ ଦ୍ୱିତୀୟ ବାହାନା ଭୂତଟି ହେଲା, ତାହା ହେଉଛି ଅନ୍ୟକୁ ଦାୟିତ୍ୱ ନ ଦେବାର ବାହାନା। ଅନ୍ୟକୁ ଦାୟିତ୍ୱ ନ ଦେବାର ବାହାନା। ଅନେକ ଥର ଆମେ ବାହାନା କରି ଅନ୍ୟମାନଙ୍କୁ ଆମେ ଦାୟିତ୍ୱ ଦେଇନଥାଉ। ଆମେ କହିଥାଉ ସେମାନେ ଅଭିଜ୍ଞ ନୁହନ୍ତି, ସେମାନେ ବିଶ୍ୱସ୍ତ ନୁହନ୍ତି, ଅର୍ଥ ସଂକ୍ରାନ୍ତରେ ସେମାନେ ବିଶ୍ୱସ୍ତ ନୁହନ୍ତି, ନିର୍ଭରଯୋଗ୍ୟ ନୁହନ୍ତି। ଅନେକ ଥର ଆମେ ପଦବୀରେ ରହିବା ନିମନ୍ତେ ଅନେକ ଅସାଧୁ ଉପାୟରେ ଆମେ ସେ ସ୍ଥାନକୁ ଆସିଥାଉ। ଆମେ ଏକୁଟିଆ ସମସ୍ତ ବିଷୟ ଚଳାଇବା ପାଇଁ ଚାହିଁଥାଉ। ଆଜିର ସମୟରେ ଏହି ସମସ୍ୟା ଆମେ ଚତୁଃପାର୍ଶ୍ୱରେ ଦେଖୁ। କେହି ଦାୟିତ୍ୱ ଦେବା ପାଇଁ ଚାହାନ୍ତି ନାହିଁ, ପଦବୀରୁ କେହି ହଟିବାକୁ ଚାହାନ୍ତି ନାହିଁ, ମୃତ୍ୟୁ ପର୍ଯ୍ୟନ୍ତ ସେଇ ପଦବୀରେ ରହିବା ପାଇଁ ଚାହାନ୍ତି, ସେଇ ଦାୟିତ୍ୱ ନିର୍ବାହନ କରିବା ପାଇଁ ଚାହାନ୍ତି, କିନ୍ତୁ ସେମାନେ ସେକେଣ୍ଡ ଲାଇନ୍ ଲିଡର ତିଆରି କରିବା ପାଇଁ ଚାହାନ୍ତି ନାହିଁ। ଆପଣ ଯଦି ଦେଖିବେ, ମଣ୍ଡଳୀ ଗୁଡ଼ିକରେ ସେକେଣ୍ଡ ଲାଇନ୍ ଲିଡରମାନଙ୍କର ଅଭାବ ଅଛି, ଅନୁଷ୍ଠାନ ଗୁଡ଼ିକରେ ଲିଡରସିପ୍ର ଅଭାବ ଅଛି। ଏପରିକି ଦେଶରେ ମଧ୍ୟ ଆପଣ ଦେଖିବେ ଯେ ଯୁବପିଢ଼ିକୁ ଏପରି ପଙ୍ଗୁ କରି ରଖିଦେଇଛନ୍ତି, ଅବାଟରେ ସେମାନେ ଯାଇଛନ୍ତି, ଚାକିରି ନାହିଁ, ନିଶାଦ୍ରବ୍ୟରେ ଆସକ୍ତ, ନାନା ପ୍ରକାର ପାପରେ ଭାରାକ୍ରାନ୍ତ, ଦୁର୍ନୀତିଗ୍ରସ୍ତ ଅବସ୍ଥାରେ ସେମାନେ ବିଭିନ୍ନ ପରିସ୍ଥିତିରେ ଛନ୍ଦି ହୋଇ ରହିଛନ୍ତି। ଆଉ ଦେଶରେ ମଧ୍ୟ ଆଜି ନେତୃତ୍ୱର ଅଭାବ ରହିଛି। କାହିଁକି ଯେ ଅନ୍ୟମାନଙ୍କୁ ଦାୟିତ୍ୱ ନ ଦେବାର ଯେଉଁ ବାହାନା ଆମେ କରିଛୁ, ସେ ବାହାନା ଆମମାନଙ୍କୁ ଭୋଗିବାକୁ ପଡ଼ିବ। ଏ ପ୍ରକାର ଗୋଟେ ଘଟଣା ବାଇବଲରେ ମଧ୍ୟ ଲେଖାଯାଏ। ଯଦି ଆପଣ ଦେଖିବେ, ଗଣନା ପୁସ୍ତକରେ ସ୍ପଷ୍ଟ ଭାବରେ ଲେଖାଯାଏ, ଗଣନା ତାର 11 ଅଧ୍ୟାୟ ତାର 16 ଏବଂ 17 ପଦ। ଏଠି ପ୍ରଭୁ ପରମେଶ୍ୱର କି ସୁନ୍ଦର ଭାବରେ ମୋଶାଙ୍କୁ କୁହନ୍ତି। ଲେଖାଯାଏ, ସେତେବେଳେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଯେଉଁମାନଙ୍କୁ ଲୋକମାନଙ୍କ ପ୍ରାଚୀନ ଓ ଅଧିପତି ବୋଲି ଜାଣୁଅଛ, ଇସ୍ରାଏଲରେ ଏପରି 70 ଜଣ ପ୍ରାଚୀନ ଲୋକଙ୍କୁ ଆମ ନିକଟରେ ଏକତ୍ର କର। ପୁଣି ସେମାନଙ୍କୁ ସମାଗମ ତମ୍ବୁ ଦ୍ୱାର ନିକଟକୁ ଆଣ। ସେମାନେ ତୁମ ସଙ୍ଗରେ ସେଠାରେ ଠିଆ ହେବେ। ତହିଁରେ ଆମ୍ଭେ ସେ ସ୍ଥାନକୁ ଓହ୍ଲାଇ ଆସି ତୁମ୍ଭ ସଙ୍ଗେ କଥା କହିବା ଓ ତୁମ୍ଭଠାରୁ ଯେଉଁ ଆତ୍ମା ଅଛି ଆଉ ତୁମ୍ଭଠାରେ ଯେଉଁ ଆତ୍ମା ଅଛି, ତହିଁରୁ ନେଇ ସେମାନଙ୍କୁ ଦେବା। ତହିଁରେ ତୁମ୍ଭେ ଯେପରି ଏକାକୀ ଲୋକମାନଙ୍କର ଭାର ନ ବହିବ, ଏଥିପାଇଁ ସେମାନେ ତୁମ୍ଭ ସହିତ ଲୋକମାନଙ୍କର ଭାର ବହିବେ। ଏ ସ୍ଥାନରେ ଆମେ ଦେଖୁ ଯେ ପ୍ରଭୁ ପରମେଶ୍ୱର ଅନ୍ୟ ଉପରେ ଦାୟିତ୍ୱ ଦେବା ବିଷୟରେ କି ପ୍ରକାର ଗୁରୁତ୍ୱ ଦିଅନ୍ତି। ସେ କହିବା ପାଇଁ ଚାହାନ୍ତି ମୋଶାଙ୍କୁ ଯେ ମୋଶା, ତୁମେ ଏକୁଟିଆ ଲୋକମାନଙ୍କର ଦାୟିତ୍ୱ ନେଇପାରିବ ନାହିଁ। ଅସଂଖ୍ୟ ଲୋକ, ବିଭିନ୍ନ ସମସ୍ୟା, ଶତ୍ରୁମାନଙ୍କ ଦାଉରୁ ଅନେକ ସମସ୍ୟା, ଆଭ୍ୟନ୍ତରୀଣ ସମସ୍ୟା, ଏ ପ୍ରକାର ଅନେକ ସମସ୍ୟା ମାନ ରହିଛି। ପ୍ରଭୁ ମୋଶାଙ୍କୁ କହିବା ପାଇଁ ଚାହାନ୍ତି ଯେ ମୋଶା, ତୁମେ ଏକୁଟିଆ ସମସ୍ତଙ୍କ ଦାୟିତ୍ୱ ଭାର ନେଇପାରିବ ନାହିଁ, ତୁମେ ଦାୟିତ୍ୱ ଭାର ଅନ୍ୟମାନଙ୍କ ଉପରେ ବଣ୍ଟନ କର। ଆଜି ମୁଁ କହିବା ପାଇଁ ଚାହେଁ, କେହି ମଧ୍ୟ ଦାୟିତ୍ୱ ଦେବା ପାଇଁ ଚାହାନ୍ତି ନାହିଁ। ଏକୁଟିଆ ସମସ୍ତ ଦାୟିତ୍ୱ ଭାର ବହନ କରିବା ପାଇଁ ଚାହାନ୍ତି। ଦାୟିତ୍ୱ ଦେବାରେ ଉଦାସୀନତା ଦେଖାଯାଏ, ଅନିଚ୍ଛା ଦେଖାଯାଏ, ଲୋକ ମାଡ଼ି ବସିଛନ୍ତି। ଏ ପ୍ରକାର ପରିସ୍ଥିତିରେ ଆଜି ମଣ୍ଡଳୀ ଗୃହ, ଅନୁଷ୍ଠାନ ପ୍ରାୟ ଭଗ୍ନ ଅବସ୍ଥାରେ। ଏକୁଟିଆ ସମସ୍ତ ବିଷୟ କରିବାକୁ ଇଚ୍ଛା କାହିଁକି ଆପଣ ରଖୁଛନ୍ତି? ସମୟ ପୂର୍ବରୁ କାହିଁକି ମରିବା ପାଇଁ ଚାହୁଁଛନ୍ତି? ଆପଣ ଯେତେ ଦାୟିତ୍ୱ ଭାର ଏକୁଟିଆ ବହନ କରିବେ, ଆପଣ ଟେନସନରେ ରହିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ, ଆପଣ ବିପରୀତ ପରିସ୍ଥିତି ମାନ ଦେଇଯିବେ, ଆପଣ କଷ୍ଟରେ ରହିବେ। ମୁଁ ଆପଣଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଅନ୍ୟକୁ ଦାୟିତ୍ୱ ଦେବାର ବାହାନା ପରିତ୍ୟାଗ କରନ୍ତୁ। ଅନ୍ୟକୁ ଦାୟିତ୍ୱ ଦିଅନ୍ତୁ, ଅନ୍ୟକୁ ତାଲିମ ଦିଅନ୍ତୁ, ସେମାନଙ୍କୁ ପ୍ରସ୍ତୁତ କରନ୍ତୁ, ସେମାନଙ୍କୁ ବିଶ୍ୱାସ କରନ୍ତୁ, ପ୍ରେମର ସହିତ ସେମାନଙ୍କୁ ସଂଶୋଧନ କରନ୍ତୁ, ସମ୍ମାନର ସହିତ ଦାୟିତ୍ୱ ଦିଅନ୍ତୁ, ପଦବୀ ହସ୍ତାନ୍ତର କରନ୍ତୁ। ଆପଣଙ୍କ ଠାରୁ ବଳପୂର୍ବକ ସମସ୍ତ ବିଷୟ ହରଣ କରାଯିବା ପୂର୍ବେ ଆପଣ ଦାୟିତ୍ୱ ଦିଅନ୍ତୁ। ମର୍ଯ୍ୟାଦାର ସହିତ ବଞ୍ଚିବା ପାଇଁ ଯଦି ଚାହାନ୍ତି, ଅନ୍ୟକୁ ଦାୟିତ୍ୱ ଦିଅନ୍ତୁ। ଦାୟିତ୍ୱ ଦେବାର ସମୟ ଆସିଲେ ପଦବୀରେ ରହିଥିବା ଲୋକମାନେ ଅନେକ ଥର ଅନୁଷ୍ଠାନକୁ, ମଣ୍ଡଳୀକୁ, ଦେଶକୁ, ଦଳକୁ ବିଭକ୍ତ କରିଥାନ୍ତି। ଦାୟିତ୍ୱ ଦେବା ପାଇଁ କେହି ମଧ୍ୟ ଚାହାନ୍ତି ନାହିଁ। କାହିଁକି ବାହାନା କରୁଛନ୍ତି? ଦାୟିତ୍ୱ ଅନ୍ୟକୁ ଦିଅନ୍ତୁ। ଏକୁଟିଆ ସମସ୍ତ ଦାୟିତ୍ୱ ଭାର ବହନ କରିବାର ଯେଉଁ ଗର୍ବ, ଯେଉଁ ଅହଙ୍କାର ଅଛି ଆପଣଙ୍କର, ତାହା ପରିତ୍ୟାଗ କରନ୍ତୁ। ଅନ୍ୟକୁ ପ୍ରସ୍ତୁତ କରନ୍ତୁ। ମଣ୍ଡଳୀରେ ନେତୃବୃନ୍ଦଙ୍କୁ ପ୍ରସ୍ତୁତ କରନ୍ତୁ, ସମାଜରେ ନେତୃବୃନ୍ଦଙ୍କୁ ପ୍ରସ୍ତୁତ କରନ୍ତୁ। ବାପା ମାଆମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ସମସ୍ତ ଦାୟିତ୍ୱ ଭାର ପରିବାର ବହନ କରିପାରିବେ ନାହିଁ। ପିଲାମାନେ ବଢ଼ିବା ସମୟରେ ସେମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ସେମାନେ ଜାଣିବେ ନାହିଁ, ସେମାନେ କରିପାରିବେ ନାହିଁ, ଅର୍ଥ ସଂକ୍ରାନ୍ତରେ ବିଶ୍ୱସ୍ତ ନୁହନ୍ତି, ଅନେକ ବାହାନା ଆପଣ କରିଥାଇପାରନ୍ତି, କିନ୍ତୁ ବାହାନା କରନ୍ତୁ ନାହିଁ, ଦାୟିତ୍ୱ ଦିଅନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଲୋକଙ୍କୁ ଦାୟିତ୍ୱ ଦିଅନ୍ତୁ। ଦାୟିତ୍ୱ କି ପ୍ରକାର ସେମାନେ ସମ୍ପାଦନ କରିବେ, ସେଥି ନିମନ୍ତେ ସେମାନଙ୍କୁ ଆପଣ ତାଲିମ ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ସେମାନଙ୍କୁ ଯତ୍ନ ନିଅନ୍ତୁ, ଯେପରି ଧୀରେ ଧୀରେ ସେମାନେ ମଧ୍ୟ ସମସ୍ତ ଦାୟିତ୍ୱ ଭାର ବହନ କରିପାରିବେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାଇବଲର ପରମେଶ୍ୱର ଚାହାନ୍ତି ଆପଣ ଅନ୍ୟକୁ ଦାୟିତ୍ୱ ଦିଅନ୍ତୁ। ଦାୟିତ୍ୱ ଦେଲେ ଆପଣଙ୍କର ହାଲକା ହେବ ଦାୟିତ୍ୱଟି, ପୁଣି ଆପଣ ମଧ୍ୟ ଅନ୍ୟମାନଙ୍କୁ ପ୍ରସ୍ତୁତ କରିପାରିବେ। ଆପଣ ସେ ସ୍ଥାନଟି ଛାଡ଼ିଯିବା ପୂର୍ବରୁ ଉତ୍ତମ ଲୋକମାନଙ୍କୁ ଉଠାଇ ପାରିବେ। ଲିଡର ସିଏ ଯେ ଲିଡର ବନାଏ। ଲିଡର ସିଏ ନୁହେଁ ଯେ ଅନେକ ବର୍ଷ ପର୍ଯ୍ୟନ୍ତ ପଦବୀ ମାଡ଼ି ବସିଛି। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ ନେତୃତ୍ୱ ରହିବା ସମୟରେ ନେତୃବୃନ୍ଦଙ୍କୁ ତିଆରି କରିବା ପାଇଁ। ଆଜି ସମୁଦାୟ ପୃଥିବୀରେ ଅନେକ ଦେଶରେ ଦେଖିବେ ପ୍ରାୟ ନେତା କେହି ନାହାନ୍ତି। କାଁ ଭାଁ ବୟସ୍କ ଲୋକ ଅଛନ୍ତି, ଆଜି ଅଛନ୍ତି, କାଲି ଚାଲିଯିବେ। ଗୋଟିଏ ପବନ ଆସିବ, ବୟସର ତାରତମ୍ୟତା ମଧ୍ୟରେ ସେମାନେ ରହିପାରିବେ ନାହିଁ, ସେମାନେ ଚାଲିଯିବେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ମଣ୍ଡଳୀ ନେତୃତ୍ୱ ବିହୀନ ଅବସ୍ଥାରେ ଅଛି, କାରଣ ଅନେକ ଲୋକ ମୃତ୍ୟୁ ପର୍ଯ୍ୟନ୍ତ ନେତୃତ୍ୱ ନେଇଛନ୍ତି, ଆଉ ଯେଉଁମାନଙ୍କଠାରେ ନେତୃତ୍ୱର ଗୁଣ ରହିଛି ସେମାନଙ୍କୁ ବଚସା କରିଛନ୍ତି, ସମାଲୋଚନା କରିଛନ୍ତି, ନିରୁତ୍ସାହ କରିଛନ୍ତି, ସେମାନଙ୍କୁ ଅସଦ୍ ବ୍ୟବହାର କରିଛନ୍ତି, ଯାହାଦ୍ୱାରା ଆଜି ମଣ୍ଡଳୀ ଗୁଡ଼ିକ ନେତୃତ୍ୱ ବିହୀନ ଅବସ୍ଥାରେ ଅଛି। ଅନୁଷ୍ଠାନ ଗୁଡ଼ିକରେ ପ୍ରାୟ ନେତୃତ୍ୱ ନେବା ଲୋକ କେହି ନାହାନ୍ତି। ଏହା ବଂଶାନୁକ୍ରମିକ ଏକ ବ୍ୟାପାର ହୋଇଯାଇଛି। ବାପା ନେତୃତ୍ୱ ନେବେ, ପୁଅ ନେତୃତ୍ୱ ନେବେ, ତାପରେ ତା ନାତିମାନେ ନେତୃତ୍ୱ ନେବେ। ଏପରି ଭାବରେ ନେତୃତ୍ୱ ଭାର ପରସ୍ପର ଆପଣ ବହନ କରି ଆସିଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ମଣ୍ଡଳୀରେ, ଆପଣଙ୍କ ଅନୁଷ୍ଠାନରେ, ଆପଣଙ୍କ ସମ୍ପ୍ରଦାୟରେ, ଆପଣଙ୍କ ଦେଶ ମଧ୍ୟରେ ଯଦି ମେଧାବୀମାନେ ଅଛନ୍ତି, ଦାୟିତ୍ୱ ବହନ କରିବା ପାଇଁ ଯୋଗ୍ୟ ଲୋକମାନେ ଅଛନ୍ତି, ସେମାନଙ୍କୁ ଆପଣ ଦାୟିତ୍ୱ ଦିଅନ୍ତୁ। ବାହାନା କରନ୍ତୁ ନାହିଁ, ଦାୟିତ୍ୱ ଦେବାର ବାହାନା କରନ୍ତୁ ନାହିଁ। ଆଜି ନୁହେଁ ତ କାଲି ଆପଣ ଦାୟିତ୍ୱ ଭାର ଛାଡ଼ି ଚାଲିଯିବେ, ଆପଣ ବିତାଡ଼ିତ ହେବେ, ଲୋକମାନେ ଆପଣଙ୍କୁ ସେ ପଦବୀରୁ ତଳକୁ ଓହ୍ଲାଇ ଆଣିବେ। ସେହି ସମୟରେ ଆପଣଙ୍କ ପଦମର୍ଯ୍ୟାଦା କ'ଣ ରହିବ? ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ସେ ପ୍ରକାର ବାହାନାରୁ ଓହରି ଆସନ୍ତୁ। ଆଜି ଅନ୍ୟମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ଅନ୍ୟମାନଙ୍କୁ ଆପ୍ରିସିଏଟ୍ କରନ୍ତୁ, ଅନ୍ୟମାନଙ୍କୁ ଆପଣ ଶିକ୍ଷା ଦିଅନ୍ତୁ, ଅନ୍ୟମାନଙ୍କ ସହିତ ଆପଣ ବଢ଼ିବା ପାଇଁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ପ୍ରିୟ ବନ୍ଧୁ, ଏଇ ବାହାନାଟି ଆପଣ କରୁଛନ୍ତି କି? ଏଇ ବାହାନା ଆପଣଙ୍କୁ ଦିନେ ମହଙ୍ଗା ପଡ଼ିବ। ଏ ବାହାନା ଦ୍ୱାରା ଆପଣ ଦିନେ କଷ୍ଟ ପାଇବେ। ଆଉ ତୃତୀୟ ବାହାନାଟି ମୁଁ କହିବା ପାଇଁ ଚାହେଁ, ସେ ବାହାନାଟି ହେଲା ଅନ୍ୟକୁ କ୍ଷମା ନ ଦେବାର ବାହାନା। ଅନେକ ସମୟରେ ଲୋକମାନେ ଯୁକ୍ତିସଙ୍ଗତ ଉକ୍ତି ଗୁଡ଼ିକ କୁହନ୍ତି, ଏଇ ସକାଶେ ମୁଁ ତାଙ୍କୁ କ୍ଷମା ଦେଉନାହିଁ, ଏଇଥିପାଇଁ ମୁଁ ତାଙ୍କୁ କ୍ଷମା ଦେଇପାରିବି ନାହିଁ, ମୁଁ ତାଙ୍କୁ କ୍ଷମା ଦେଇଥାନ୍ତି କିନ୍ତୁ କ୍ଷମା ଦେବା ପାଇଁ ମୁଁ ଇଚ୍ଛା କରୁନାହିଁ। ଅନେକ ବାହାନା ଲୋକମାନେ କରନ୍ତି। ଆପଣ ମଧ୍ୟ ସେ ପ୍ରକାର ବାହାନା କରୁଥାଇ ପାରନ୍ତି ଅନ୍ୟକୁ କ୍ଷମା ନ ଦେବା ପାଇଁ। ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ଅନ୍ୟକୁ କ୍ଷମା ଦିଅନ୍ତୁ। ଆମେ କହିଥାଉ, ସେ ମୋର ଦୁର୍ନାମ କରିଛନ୍ତି, ମୁଁ ତାକୁ କ୍ଷମା ଦେଇପାରିବି ନାହିଁ। ସେ ମୋ ବିରୁଦ୍ଧରେ ଅନେକ କଥା କହିଛନ୍ତି। ଆପଣ ଅନେକ ବିଷୟ କହିପାରନ୍ତି କ୍ଷମା ନ ଦେବା ପାଇଁ। ତିକ୍ତତା ବଢ଼ି ଚାଲିଛି, ଅମିଳନତା ବଢ଼ି ଚାଲିଛି, କିନ୍ତୁ ଆମେ କ୍ଷମା ଦେଇପାରୁନାହୁଁ। ଆଜି ମୁଁ କହିବା ପାଇଁ ଚାହେଁ, ଏ ବାହାନାରୁ ବାହାରି ଆସନ୍ତୁ। ଏ ବାହାନାଟି ଆପଣଙ୍କୁ ମଧ୍ୟ ମହଙ୍ଗା ପଡ଼ିପାରେ। ଅନେକ ଲୋକ କୁହନ୍ତି ଯେ ମରିବା ପର୍ଯ୍ୟନ୍ତ ମୁଁ କ୍ଷମା ଦେଇପାରିବି ନାହିଁ, ମରିବା ପର୍ଯ୍ୟନ୍ତ ମୁଁ ମିଶି ପାରିବି ନାହିଁ। ମୋର ପ୍ରିୟ ବନ୍ଧୁ, ଆପଣ ଶାନ୍ତି ହରାଇବେ, କ୍ରୋଧ ବଢ଼ି ଚାଲିବ, ସ୍ୱାସ୍ଥ୍ୟ ହାନି ହେବ, ଆପଣଙ୍କର ହିଁ କ୍ଷତି ହେବ। ଆପଣ ଯାହା ମଧ୍ୟ କରି ବାହାନା କରିପାରନ୍ତି, କିନ୍ତୁ ଆଜି ମୁଁ କହିବା ପାଇଁ ଚାହେଁ, ଆପଣ କ୍ଷମା ଦିଅନ୍ତୁ। କ୍ଷମା ନ ଦେବାର ବାହାନା ଦିନକୁ ଦିନ ବଢ଼ି ଚାଲିଛି। ପରିବାର ମଧ୍ୟରେ ଅମିଳନତା ବଢ଼ି ଚାଲିଛି, ମଣ୍ଡଳୀ ମଧ୍ୟରେ ଅମିଳନତା ବଢ଼ି ଚାଲିଛି, ଦେଶରେ ସହିଷ୍ଣୁତା ଲୋପ ପାଇଛି। କେହି କାହାରିକୁ କ୍ଷମା ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ଯେସାକୁ ତେସା, ସେ ମୋ ସହିତ ଏ ପ୍ରକାର କଲେ, ମୁଁ ମଧ୍ୟ ତାଙ୍କ ସହିତ ସେ ପ୍ରକାର କରିବା ପାଇଁ ଚାହେଁ। ହୁଏତ ଆପଣଙ୍କ ସମ୍ମୁଖରେ ଅନେକ ଯୁକ୍ତିସଙ୍ଗତ ଉକ୍ତି ଗୁଡ଼ିକ ରହିଛି, କାରଣ ରହିଛି। ଆପଣ କହିପାରନ୍ତି ଏହି ସକାଶେ, ହୁଏତ ତାହା ରିଜନେବଲ୍ ରିଜନ୍ ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, କ୍ଷମା ଦିଅନ୍ତୁ, ଆପଣ କ୍ଷମା ପାଇବେ। ମାଥିଉ 6 ପର୍ବ ତାର 15 ପଦରେ ଲେଖାଯାଏ, କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମମାନଙ୍କର ପିତା ମଧ୍ୟ ତୁମମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ସ୍ପଷ୍ଟ ଭାବରେ ବାଇବେଲ କୁହେ, ଯଦି ଆପଣ କ୍ଷମା କରିବେ ନାହିଁ, ଆପଣ କ୍ଷମା ପାଇପାରିବେ ନାହିଁ। ଆପଣ ବାହାନା କରୁଛନ୍ତି କ୍ଷମା ନ ଦେବା ନିମନ୍ତେ, କିନ୍ତୁ ବାଇବଲର ପରମେଶ୍ୱର କୁହନ୍ତି କ୍ଷମା ଦେବା ନିମନ୍ତେ। ଯୀଶୁଖ୍ରୀଷ୍ଟଙ୍କ ନିକଟରେ ମଧ୍ୟ ଅନେକ ରିଜନେବଲ୍ ରିଜନ୍ ଥିଲା କ୍ଷମା ନ ଦେବା ପାଇଁ। ଯେଉଁମାନେ ତାଙ୍କ ବିରୁଦ୍ଧରେ ଯାଇଛନ୍ତି, ଯେଉଁମାନେ ତାଙ୍କୁ ବଚସା କରିଛନ୍ତି, ତାଙ୍କର ମର୍ଯ୍ୟାଦା ହାନି କରିଛନ୍ତି, ସେ କ୍ଷମା କରିପାରିନଥାନ୍ତେ। କିନ୍ତୁ ସେ କ'ଣ କହୁଛନ୍ତି? ପିତା, ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ଜାଣିନାହାନ୍ତି। ସେମାନେ କ'ଣ ଜାଣିନଥିଲେ? ସେମାନେ ଜାଣିଥିଲେ, କିନ୍ତୁ ଯୀଶୁ ସେମାନଙ୍କୁ କ୍ଷମା ଦେବା ପାଇଁ ଚାହାନ୍ତି। କ୍ରୁଶରେ ଚଢ଼ିବା ସାଙ୍ଗେ ସାଙ୍ଗେ ସେ ପ୍ରଥମ ଉକ୍ତିଟି କହୁଛନ୍ତି, ପିତା, ଏମାନଙ୍କୁ କ୍ଷମା କର। ପ୍ରିୟ ବନ୍ଧୁ, ମୁଁ ମଧ୍ୟ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଅନ୍ୟକୁ କ୍ଷମା ଦିଅନ୍ତୁ। ଆପଣଙ୍କ ପଡ଼ୋଶୀରେ ଯିଏ ଅଛନ୍ତି, ଆପଣଙ୍କ ପ୍ରିୟ ଲୋକ, ଦିନେ ସେ ଆପଣଙ୍କର ଅତି ନିଜର ଥିଲେ, କିନ୍ତୁ ଆଜି ଆପଣ ତାଙ୍କୁ କ୍ଷମା ଦେଇପାରୁନାହାନ୍ତି। ଆପଣଙ୍କ ଭାଇଙ୍କୁ କ୍ଷମା ଦେଇପାରୁନାହାନ୍ତି, ଆପଣଙ୍କ ଭଉଣୀକୁ କ୍ଷମା ଦେଇପାରୁନାହାନ୍ତି, ଆପଣଙ୍କ ପୁଅ ଯିଏ ଆପଣଙ୍କ ଅର୍ଥର ଅସଦ୍ ବ୍ୟବହାର କରି ଆପଣଙ୍କୁ ଦରିଦ୍ର ଅବସ୍ଥାକୁ ଆଣିଛନ୍ତି, ତାଙ୍କୁ ମଧ୍ୟ କ୍ଷମା ଦିଅନ୍ତୁ। ଯିଏ ଆପଣଙ୍କ ଜମି ମାଡ଼ି ବସିଛି, ତାକୁ ମଧ୍ୟ କ୍ଷମା ଦିଅନ୍ତୁ। ଯିଏ ଆପଣଙ୍କୁ ମଣ୍ଡଳୀ ମଧ୍ୟରେ ଦୁର୍ନାମ କରିଛି, ଆପଣଙ୍କ ବିରୁଦ୍ଧରେ ନାନା କଟୁ କଥା କହି ବୁଲିଛନ୍ତି, ତାଙ୍କୁ ମଧ୍ୟ କ୍ଷମା ଦିଅନ୍ତୁ। ମୁଁ କହିବା ପାଇଁ ଚାହେଁ, କ୍ଷମା ଦେଲା ପରେ ଆପଣ ଯେଉଁ ଶାନ୍ତି ଅନୁଭବ କରିବେ, ଯେଉଁ ଈଶ୍ୱରୀୟ ପ୍ରେମ ଅନୁଭବ କରିପାରିବେ, ସେଇ ତିକ୍ତତା ଆପଣଙ୍କ ଭିତରେ ରହିଥିବା ସେ ତିକ୍ତତା ଚାଲିଗଲା ପରେ ଆପଣ ଯେଉଁ ଶାନ୍ତି, ଯେଉଁ ଆରାମ ଅନୁଭବ କରିବେ, ତାହା ଆପଣ ହରେଇ ବସିଛନ୍ତି। ଆପଣଙ୍କ ଜୀବନରେ ଶାନ୍ତି ନାହିଁ। ଆପଣ ଖାଇଲେ ମଧ୍ୟ ତୃପ୍ତ ହୋଇପାରୁନାହାନ୍ତି, ଶୋଇଲେ ନିଦ ହେଉନାହିଁ। ସେ ବ୍ୟକ୍ତିଙ୍କୁ ଦେଖିଲେ ଆପଣଙ୍କୁ ଏଲର୍ଜି ଭଳିଆ ଲାଗୁଛି। ଆପଣ ସେ ଲୋକଙ୍କୁ ବରଦାସ୍ତ କରିପାରୁନାହାନ୍ତି। ପରିବାର ମଧ୍ୟରେ ବାରମ୍ବାର ଦେଖୁଛନ୍ତି, ମଣ୍ଡଳୀ ମଧ୍ୟରେ ବାରମ୍ବାର ଦେଖୁଛନ୍ତି, ଅନୁଷ୍ଠାନ ମଧ୍ୟରେ ବାରମ୍ବାର ଦେଖୁଛନ୍ତି, କିନ୍ତୁ ଆପଣ କଷ୍ଟ ଅନୁଭବ କରୁଛନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, କୌଣସି ବାହାନା ନ ଦେଖାଇ ଆପଣ କ୍ଷମା ଦିଅନ୍ତୁ, ଆପଣ କ୍ଷମା ଦିଅନ୍ତୁ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଭୁଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରିବି। ଆଜି ଏ ସମ୍ବାଦ ଦେବା ସମୟରେ ମୋ ହୃଦୟରେ ଏହି ଇଚ୍ଛା ଜାତ ହେଉଛି, ଆପଣ କ୍ଷମା ଦିଅନ୍ତୁ। ଆପଣ କ୍ଷମା ଦେବା ଦ୍ୱାରା ଆପଣ ମଧ୍ୟ କ୍ଷମା ପାଇବେ, ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେବେ। ଆପଣ ତାଙ୍କର ସଙ୍ଗତିକୁ ଆନନ୍ଦର ସହିତ ଉପଲବ୍ଧି କରିପାରିବେ, ଉପଭୋଗ କରିପାରିବେ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଥର ଆମେ କ୍ରୋଧ କରିବା ପାଇଁ ଚାହୁଁ। ଜଣେ ଭାବବାଦୀ ସେ କହୁଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ମୋର କ୍ରୋଧ କରିବା ଭଲ। ମୋର ପ୍ରିୟ ବନ୍ଧୁ, କ୍ରୋଧ କରିକି କି ଲାଭ ମିଳେ? କ୍ଷମା ନ ଦେଇକି କ'ଣ ଲାଭ ମିଳେ? ଅନେକ ଲୋକ ମରିବା ପର୍ଯ୍ୟନ୍ତ କ୍ଷମା ଦେବା ପାଇଁ ଚାହାନ୍ତି ନାହିଁ। ଆଜି ମୁଁ କହିବା ପାଇଁ ଚାହେଁ, ହୁଏତ ଆପଣ ମଧ୍ୟ ରୋଗଶଯ୍ୟାରେ ଅଛନ୍ତି, ଆପଣଙ୍କର ମଧ୍ୟ ଯଥେଷ୍ଟ ବୟସ ହୋଇଯାଇଛି, ଆପଣଙ୍କ ପୁଅକୁ କ୍ଷମା ଦେଇପାରୁନାହାନ୍ତି, ଆପଣଙ୍କ ବୋହୂକୁ କ୍ଷମା ଦେଇପାରୁନାହାନ୍ତି, ଆପଣ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ତାଙ୍କୁ ଡକାନ୍ତୁ, ତାଙ୍କୁ କ୍ଷମା ଦିଅନ୍ତୁ, ପୁନର୍ମିଳିତ ହୁଅନ୍ତୁ। ମୁଁ କହିବା ପାଇଁ ଚାହେଁ, ଆପଣ ଶାନ୍ତିରେ ମହାନିଦ୍ରା ପ୍ରାପ୍ତ ହୋଇପାରିବେ ଏବଂ ଚକ୍ଷୁ ଖୋଲିବା ସମୟରେ ସ୍ୱର୍ଗରେ ପ୍ରଭୁଙ୍କ ଦ୍ୱାରା ଆପଣ ଗ୍ରହଣୀୟ ହୋଇପାରିବେ। ଆପଣ ସେ ଶାନ୍ତିର ରାଜ୍ୟରେ ପ୍ରବେଶ କରିପାରିବେ। ଏବଂ ଚତୁର୍ଥ ବାହାନା ମୁଁ କହିବା ପାଇଁ ଚାହେଁ, କାରଣ ଆମେ ବାହାନା ଭୂତ ବିଷୟରେ ଆମେ ଆଲୋଚନା କରୁଛୁ। ସାଧାରଣତଃ ଏ ବାହାନା ଆମେ ସମସ୍ତେ କରିଥାଉ।
ଆଉ ଏ ବାହାନା ଗୁଡ଼ିକ ଆମମାନଙ୍କୁ ଶସ୍ତା ମନେ ହେଇଥାଏ। ଆମେ ବିଭିନ୍ନ ପ୍ରକାର ବାହାନା କରି ବର୍ତ୍ତି ଯିବା ପାଇଁ ଚାହୁଁ। ଚତୁର୍ଥ ବାହାନାଟି ହେଲା ସେବା କାର୍ଯ୍ୟରେ ଯୋଗ ନ ଦେବାର ବାହାନା। ଆଜି ଅନେକ ପ୍ରଭୁଙ୍କ ସେବା କାର୍ଯ୍ୟରେ ଯୋଗ ନ ଦେବା ପାଇଁ ଅନେକ ବାହାନା ରହିଛି। ସେମାନେ ଗୋଟିଏ ଗୋଟିଏ ବାହାନା କରନ୍ତି, ପ୍ରଭୁ ଯଦି ମୋତେ ଆହ୍ୱାନ କରିଥାନ୍ତେ, ମୁଁ ସେବାରେ ଯୋଗ ଦେଇଥାନ୍ତି। ମୋର ପ୍ରିୟ ବନ୍ଧୁ, ମୁଁ ପଚାରିବା ପାଇଁ ଚାହେଁ, ପ୍ରଭୁ କ'ଣ ଆପଣଙ୍କୁ ଆହ୍ୱାନ ଦେଲେ ଡକ୍ଟର ହେବା ନିମନ୍ତେ? ପ୍ରଭୁ କ'ଣ ଆପଣଙ୍କୁ ଆହ୍ୱାନ ଦେଲେ ଇଞ୍ଜିନିୟର ହେବା ନିମନ୍ତେ, ଆଇଏଏସ୍ ହେବା ନିମନ୍ତେ, ଓଏଏସ୍ ହେବା ନିମନ୍ତେ, ଟିଚର ହେବା ନିମନ୍ତେ, ବିଜନେସ୍ କରିବା ନିମନ୍ତେ, ଆଇପିଏସ୍ ହେବା ନିମନ୍ତେ ପ୍ରଭୁ କ'ଣ ଆପଣଙ୍କୁ ଆହ୍ୱାନ କରିଥିଲେ? ଆପଣ ଯଦି ସ୍ୱଇଚ୍ଛାରେ ସରକାରୀ ଚାକିରି କରିବା ପାଇଁ ଯାଇପାରନ୍ତି, ସେ ସ୍ୱଇଚ୍ଛାରେ କାହିଁକି ସଦାପ୍ରଭୁଙ୍କ ସେବା କାର୍ଯ୍ୟ ଯୋଗ ଦେଇପାରିବେ ନାହିଁ? ଆପଣ କାହିଁକି କହୁଛନ୍ତି ଯେ ପ୍ରଭୁ ଆହ୍ୱାନ ନ କଲେ ମୁଁ କି ପ୍ରକାର ସେବା କାର୍ଯ୍ୟ ଯୋଗ ଦେବି? ଅନେକ ଲୋକ ବାହାନା କରନ୍ତି, ପ୍ରଭୁଙ୍କ ରବ ଶୁଣିଲେ ମୁଁ ନିଶ୍ଚୟ ସବୁ କାମ ଛାଡ଼ିକି ଆସିବି। ମୋର ପ୍ରିୟମାନେ, ଆପଣ କ'ଣ ଏତେ ସ୍ପେଶାଲ ହେଇଗଲେ ପ୍ରଭୁ ଆପଣଙ୍କୁ ଆହ୍ୱାନ କରିବାକୁ ପଡ଼ିବ? ଆପଣଙ୍କର ପିତାଙ୍କର କାର୍ଯ୍ୟ କ'ଣ ଆପଣ କରିବେ ନାହିଁ? ବାଇବେଲରେ ଗୋଟେ କଥା ଲେଖାଯାଏ, ସେଦିନ ହୁଏତ ସ୍ୱର୍ଗର ଏ ପ୍ରକାର ଏକ କମିଟି ବସିଥିବ, ଏ ପ୍ରକାର ଏକ ଆଲୋଚନା ଚାଲିଥିବ, କିଏ ଅଛି, କାହାକୁ ପଠେଇବା। ହୁଏତ ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିବେ, ମୁଁ ଅଛି, ମୋତେ ପଠାଅ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସମୁଦାୟ ଜଗତ ନିମନ୍ତେ ପ୍ରାଣ ବଳିଦାନ କରିବା ନିମନ୍ତେ ସେ ଜଗତକୁ ଆସିଲେ। ସେ କୌଣସି ବାହାନା କଲେ ନାହିଁ। ସେ ବି ବାହାନା କରି ରହିଯାଇଥାନ୍ତେ, ମୁଁ କାହିଁକି ଏମାନଙ୍କ ନିମନ୍ତେ ମରିବା ପାଇଁ ଯିବି? ଜଗତ ପାପ ପୂର୍ଣ୍ଣ ସ୍ଥାନ, କଦର୍ଯ୍ୟ ସ୍ଥାନ, ଏମାନେ ମୋତେ ଜାଣିବେ ନାହିଁ। ଅନେକ ବାହାନା କରିପାରିଥାନ୍ତେ। ଯୀଶୁ ଜଗତକୁ ଆସିଲେ, ଉପେକ୍ଷିତ ହେଲେ, ଲାଞ୍ଛିତ ହେଲେ, ତଥାପି ସେ ଈଶ୍ୱରଙ୍କର ଆଜ୍ଞାକାରୀ ହେଲେ। ମୋର ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁ ଆପଣଙ୍କୁ ଆହ୍ୱାନ କରିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ ନାହିଁ। ସ୍ୱେଚ୍ଛାକୃତ ଭାବରେ ପ୍ରଭୁଙ୍କ ସେବାରେ ଆପଣ ଯୋଗ ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ମିଶନ ଫିଲ୍ଡରେ, ମଣ୍ଡଳୀ ଗୁଡ଼ିକରେ, ଖ୍ରୀଷ୍ଟିଆନ ଅନୁଷ୍ଠାନ ଗୁଡ଼ିକରେ, ମେଡ଼ିକାଲ ଗୁଡ଼ିକରେ ଅନେକ ଡକ୍ଟର୍ସଙ୍କର ଆବଶ୍ୟକ ଅଛି, ଇଞ୍ଜିନିୟରମାନଙ୍କର ଆବଶ୍ୟକ ଅଛି, ଏମବିଏ ଷ୍ଟୁଡେଣ୍ଟମାନଙ୍କର ଆବଶ୍ୟକ ଅଛି, ଏମଏସଡବ୍ଲ୍ୟୁ କରୁଥିବା ପିଲାମାନଙ୍କ ଆବଶ୍ୟକ ଅଛି, ଅନେକ ଟିଚର୍ସମାନଙ୍କ ଆବଶ୍ୟକ ଅଛି। ଆପଣ ତଥାପି ସୁଦ୍ଧା କ୍ୟାରିୟର ନିମନ୍ତେ ବାହାରେ ଦରାଣ୍ଡି ହେଇ ବୁଲୁଛନ୍ତି, ଭଲ ସ୍ଥାନରେ ଆପଣ ରହିପାରୁନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ସୁଯୋଗ ଅଛି, ବାହାନା ନ କରି ଆପଣ ସେବା କାର୍ଯ୍ୟରେ ଯୋଗ ଦିଅନ୍ତୁ। ବାଇବଲରେ ଗୋଟେ କଥା ଲେଖାଯାଏ, ମାଥିଉ 20 ପର୍ବ ତାର 7 ପଦରେ, ମାଥିଉ 20 ତାର 7ରେ ଗୋଟେ ସୁନ୍ଦର ବିଷୟ ଲେଖାଯାଏ। ଦଳେ ଲୋକ ସେମାନେ ଠିଆ ହେଇଛନ୍ତି, ସେମାନଙ୍କୁ କେହି କାମ କରିବା ପାଇଁ ଡାକି ନାହାନ୍ତି। ଆଉ ସେମାନେ କ'ଣ କହୁଛନ୍ତି? ସେମାନେ ତାଙ୍କୁ କହିଲେ, କାରଣ କେହି ଆମ୍ଭମାନଙ୍କୁ ମୂଲ ଲଗାଇ ନାହାନ୍ତି। ସେ ସେମାନଙ୍କୁ କହିଲେ, ତୁମ୍ଭେମାନେ ମଧ୍ୟ ଦ୍ରାକ୍ଷା କ୍ଷେତ୍ରକୁ ଯାଅ। ଦଳେ ଲୋକ ପ୍ରାୟ ଅପରାହ୍ନ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି ଯେ କେହି ସେମାନଙ୍କୁ ଡାକିବେ। କେହି ସେମାନଙ୍କୁ ଡାକି ନାହାନ୍ତି, ଅପେକ୍ଷାରେ ଅଛନ୍ତି। ସେମାନଙ୍କୁ କୁହାଯାଉଛି, ତୁମ୍ଭେମାନେ ମଧ୍ୟ ଦ୍ରାକ୍ଷା କ୍ଷେତ୍ରକୁ ଯାଅ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦ୍ରାକ୍ଷା କ୍ଷେତ୍ରର ପ୍ରଭୁ ଅନେଇ ରହିଛନ୍ତି କେଉଁମାନେ ସେବା କାର୍ଯ୍ୟ ନିମନ୍ତେ ଯିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଗୋଟିଏ ବିଷୟ ବିଚଳିତ କରିଥିଲା। ମାଥିଉ 9 ପର୍ବ ତାର 36 ପଦ ଲେଖାଯାଏ, ଆଉ ଲୋକ ସମୂହଙ୍କୁ ଦେଖି ସେମାନଙ୍କ ପ୍ରତି ସେ ଦୟାରେ ବିଗଳିତ ହେଲେ, କାରଣ ସେମାନେ ଅରକ୍ଷକ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନ ଭିନ୍ନ ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଲୋକମାନଙ୍କୁ ଦେଖୁଛନ୍ତି, ସେମାନେ ଦୁର୍ଦ୍ଦଶାଗ୍ରସ୍ତ ଅଛନ୍ତି, ଛିନ୍ନ ଭିନ୍ନ ଅବସ୍ଥାରେ ଅଛନ୍ତି। ଆଉ ଏହି ବିଷୟଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଗଳିତ କରିଥିଲା। ମୋର ପ୍ରିୟମାନେ, ଆଜି ଚତୁଃପାର୍ଶ୍ୱରେ ଅସଂଖ୍ୟ ଲୋକମାନେ ଅବାଟକୁ ଯାଉଛନ୍ତି, ବିନାଶ ପ୍ରାୟ ଅବସ୍ଥାରେ ଅଛନ୍ତି, ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଏପରି ସମୟରେ ଆପଣ କ'ଣ ବାହାନା କରିପାରିବେ? ସେମାନଙ୍କୁ ସୁସମାଚାର କିଏ ଦେବ? ପ୍ରଭୁଙ୍କର ପରିଚୟ ସେମାନଙ୍କୁ କିଏ ଦେବ? ଆଜି ଦେଶରେ ଉତ୍ତମ ନେତୃତ୍ୱ ନାହିଁ। ଆପଣ ବାହାନା କରି ରହିଯାଆନ୍ତୁ ନାହିଁ, ନେତୃତ୍ୱ ନେବାକୁ ବାହାରି ଆସନ୍ତୁ। ଅନେକ ସ୍ଥାନରେ ମନ୍ଦତାରେ ପରିପୂର୍ଣ୍ଣ, ସେ ସ୍ଥାନକୁ ଯାଆନ୍ତୁ, ଉତ୍ତମ ନେତୃତ୍ୱ ଆପଣ ଦିଅନ୍ତୁ, ବାହାନା କରନ୍ତୁ ନାହିଁ। ସେବା କାର୍ଯ୍ୟରେ ଆପଣଙ୍କର ମଧ୍ୟ ଆବଶ୍ୟକ ରହିଛି, ଆପଣ ଆସିଯାଆନ୍ତୁ। ଅନେକ ଲୋକ କୁହନ୍ତି, ଯଦି ମୋର ଦୁଇଟି ପୁଅ ଥାନ୍ତା, ତାହେଲେ ଗୋଟିଏ ମୁଁ ପ୍ରଭୁଙ୍କ ସେବା ନିମନ୍ତେ ଦେଇଥାନ୍ତି। ବାଇବଲରେ ଏ ପ୍ରକାର ଅନେକ ଘଟଣା ରହିଛି। ଅବ୍ରାହମଙ୍କର ଗୋଟିଏ ମାତ୍ର ପୁତ୍ର ଥିଲେ, ଆଉ ତାଙ୍କୁ ମଧ୍ୟ ସେ ପ୍ରଭୁଙ୍କ ନିମନ୍ତେ ବଳିଦାନ ଦେବା ନିମନ୍ତେ ବାହାରି ଆସିଲେ। ଏଲିଜାବେଥଙ୍କର ଏକମାତ୍ର ପୁତ୍ର ଥିଲେ, ଆଉ ତାଙ୍କୁ ମଧ୍ୟ ସେ ପ୍ରଭୁଙ୍କ ସେବା ନିମନ୍ତେ ଦେଲେ। ସ୍ୱର୍ଗର ପରମେଶ୍ୱରଙ୍କ ବିଷୟରେ ଆପଣ ଦେଖନ୍ତୁ, ତାଙ୍କର ମଧ୍ୟ ଏକମାତ୍ର ପୁତ୍ର, ଯାହାଙ୍କୁ ଜଗତର ଉଦ୍ଧାର ନିମନ୍ତେ ସେ ପଠାଇଦେଲେ। ପ୍ରିୟ ବନ୍ଧୁ, ଆପଣଙ୍କର ମଧ୍ୟ ହୁଏତ ଗୋଟିଏ ପୁଅ ଥାଇପାରନ୍ତି, ପ୍ରଭୁଙ୍କ ସେବା ନିମନ୍ତେ ଦିଅନ୍ତୁ, ବାହାନା କରନ୍ତୁ ନାହିଁ।
ସେବା କାର୍ଯ୍ୟରେ ଯୋଗ ନ ଦେବା ନିମନ୍ତେ ଅନେକ ବାହାନା ଆପଣଙ୍କ ପାଖରେ ଥାଇପାରେ। ଆପଣ ବାହାନା କରିଥାଇପାରନ୍ତି। ଆଜି ମୁଁ କହିବା ପାଇଁ ଚାହେଁ, ଏ ବାହାନା ଚଳିବ ନାହିଁ। ଆପଣଙ୍କର ଆବଶ୍ୟକ ଅଛି, ପ୍ରଭୁଙ୍କ ସେବା କାର୍ଯ୍ୟରେ ଆପଣ ଯୋଗ ଦିଅନ୍ତୁ। କୌଣସି ସ୍ଥାନରେ ଆପଣଙ୍କର ଆବଶ୍ୟକ ଅଛି, ଆପଣ ବାହାନା କରି ରହିଯାଆନ୍ତୁ ନାହିଁ, ମୋତେ ତ କେହି ଡାକୁନାହାନ୍ତି। ପ୍ରଭୁଙ୍କ ସେବା ନିମନ୍ତେ ଆପଣଙ୍କୁ କେହି ନିମନ୍ତ୍ରଣ କରିବାର ଆବଶ୍ୟକ ଅଛି କି? ଆପଣ ନିଜେ ବାହାରି ଆସନ୍ତୁ, କାରଣ ତାହା ଆପଣଙ୍କ ପ୍ରଭୁଙ୍କର କାର୍ଯ୍ୟ ଅଟେ। ପ୍ରିୟ ବନ୍ଧୁ, ଆପଣଙ୍କର ବଳ ଅଛି, ଆପଣଙ୍କ ବୟସ ଅଛି, ଆପଣଙ୍କ ଅଭିଜ୍ଞତା ଅଛି, ଆପଣଙ୍କର ଦକ୍ଷତା ଅଛି। ସେ ଦକ୍ଷତାକୁ ଆପଣ ପୋତିକି ରଖନ୍ତୁ ନାହିଁ। ପ୍ରଭୁ ଦେଇଥିବା ଟ୍ୟାଲେଣ୍ଟସକୁ ପ୍ରଭୁଙ୍କ ନିମନ୍ତେ ଆପଣ ବ୍ୟବହାର କରନ୍ତୁ। ପ୍ରଭୁ ଦେଇଥିବା ଜ୍ଞାନକୁ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରନ୍ତୁ। କେହି ନ ଡାକିଲେ ମୁଁ କି ପ୍ରକାର ଯିବି? ଆଜି ପ୍ରଭୁ ଆପଣଙ୍କୁ ଆହ୍ୱାନ କରୁଛନ୍ତି, କାରଣ ସେଇଦିନ ପ୍ରଭୁ ଗୋଟିଏ ବିଷୟ ବିଚଳିତ ହୋଇଥିଲେ, ଗୋଟିଏ ବିଷୟ ଦେଖିକି, ତାହା ହେଉଛି ଲୋକମାନେ ଅରକ୍ଷକ ଅଛନ୍ତି। ତେଣୁ ସେ କ'ଣ କହିଲେ? ସେତେବେଳେ ସେ ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ସିନା ପ୍ରଚୁର, ମାତ୍ର କାର୍ଯ୍ୟକାରୀମାନେ ଅଳ୍ପ। ଏଣୁ ଆପଣା ଶସ୍ୟ କ୍ଷେତ୍ରକୁ କାର୍ଯ୍ୟକାରୀମାନଙ୍କୁ ପଠାଇ ଦେବା ନିମନ୍ତେ ଶସ୍ୟ କ୍ଷେତ୍ରର କର୍ତ୍ତାଙ୍କ ନିକଟରେ ନିବେଦନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ସ୍ଥାନରେ ଗୋଟିଏ ବିଷୟ ପ୍ରାର୍ଥନା କରିବା ପାଇଁ କହୁଛନ୍ତି ଯେ କାର୍ଯ୍ୟକାରୀମାନେ ଅଳ୍ପ। ମୋର ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେବା କାର୍ଯ୍ୟରେ ଲୋକମାନଙ୍କ ସଂଖ୍ୟା କ୍ରମେ କ୍ରମେ କମିବା ପାଇଁ ଯାଉଛି। ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜି ବାହାନା ଦେଖାନ୍ତୁ ନାହିଁ, ଆପଣ ବାହାରି ଆସନ୍ତୁ ସେବା ନିମନ୍ତେ। ଅନେକ ଯୁବା ଯୁବତୀମାନେ ପାଠ ପଢ଼ିଲେ, କିନ୍ତୁ ସେବା ନିମନ୍ତେ ଆସିପାରୁନାହାନ୍ତି। ଏବେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିଛନ୍ତି, କେଉଁଠୁ ଗୋଟେ ଚାକିରି ମିଳିବ କି? ଆପ୍ଲିକେସନ୍ ପକାଉଛନ୍ତି, ଦରାଣ୍ଡି ହିଁ ବୁଲୁଛନ୍ତି, କିନ୍ତୁ ଚାକିରି ମିଳୁନାହିଁ। କିନ୍ତୁ ପ୍ରଭୁଙ୍କ ସେବାରେ ପଦବୀ ଖାଲି ଅଛି, ପ୍ରଭୁଙ୍କ ସେବା ନିମନ୍ତେ ସ୍ଥାନ ଖାଲି ଅଛି। ଆପଣ କାହିଁକି ଆସୁନାହାନ୍ତି? ଆଜି ଆସନ୍ତୁ, ଆପଣଙ୍କର ନାମ ପଞ୍ଜୀକରଣ କରନ୍ତୁ। ମୁଁ କହିବା ପାଇଁ ଚାହେଁ, ସ୍ୱର୍ଗର ପରମେଶ୍ୱର ଆପଣଙ୍କ ସମସ୍ତ ଆବଶ୍ୟକତା ପୂରଣ କରିବା ନିମନ୍ତେ ସାମର୍ଥ୍ୟ ଅଟନ୍ତି। ମୋ ଜୀବନରେ ମୁଁ ଜାଣେ, ପ୍ରଭୁଙ୍କ ସେବା କାର୍ଯ୍ୟ କରି ମୁଁ କେବେ ଲଜ୍ଜିତ ହୋଇନାହିଁ, କେବେ ଅପଦସ୍ଥ ହୋଇନାହିଁ। ସ୍ୱର୍ଗର ପରମେଶ୍ୱର ଆପଣା କାର୍ଯ୍ୟକାରୀମାନଙ୍କ ଯତ୍ନ ନେଇ ଜାଣନ୍ତି, ଆପଣା ଦାସମାନଙ୍କ ଯତ୍ନ ନେଇ ଜାଣନ୍ତି, ଆପଣା ଦାସୀମାନଙ୍କ ଯତ୍ନ ନେଇ ଜାଣନ୍ତି। ମୋର ପ୍ରିୟ ବନ୍ଧୁ, ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ବାହାନା କରନ୍ତୁ ନାହିଁ, ସେବା କାର୍ଯ୍ୟ ନିମନ୍ତେ ବାହାରି ଆସନ୍ତୁ। ଆଜି ପ୍ରାର୍ଥନା କରନ୍ତୁ। ମୋତେ ମଧ୍ୟ ପ୍ରଭୁ କୌଣସି ସ୍ୱପ୍ନ ମାଧ୍ୟମରେ, ଦର୍ଶନ ମାଧ୍ୟମରେ, ଭାବବାଣୀ ମାଧ୍ୟମରେ କୌଣସି ରବ ଶୁଣାଇ ନାହାନ୍ତି। ମୋର ପ୍ରଭୁଙ୍କ ସେବା କାର୍ଯ୍ୟ ମୋତେ କରିବାକୁ ପଡ଼ିବ, ଏହା ଜାଣି ମୁଁ ବାହାରି ଆସିଲି। ଆଉ ପ୍ରଭୁ ମୋତେ ଉପେକ୍ଷା କରିନାହାନ୍ତି। ଦୀର୍ଘ ବର୍ଷ ଧରି ସେ ମଧ୍ୟ ମୋତେ ବ୍ୟବହାର କରିଛନ୍ତି, ମୋତେ ତାଙ୍କର ସେବାରେ ସେ ରଖିଛନ୍ତି। ମୁଁ ନିଜକୁ ଧନ୍ୟ ମନେ କରେ ଯେ ମୁଁ ସେବା କାର୍ଯ୍ୟ ନିମନ୍ତେ ଆପଣାକୁ ଉତ୍ସର୍ଗୀକୃତ କଲି, ଆଉ ପ୍ରଭୁ ମୋତେ ତାଙ୍କ ସେବାରେ ସେ ବ୍ୟବହାର କରୁଛନ୍ତି। ଆଜି ଆପଣ ବାହାନା ଦେଖାନ୍ତୁ ନାହିଁ, ପ୍ରଭୁଙ୍କ ସେବାରେ ବାହାରି ଆସନ୍ତୁ। ଆଉ ପଞ୍ଚମ ବାହାନା ମୁଁ କହିବା ପାଇଁ ଚାହେଁ, ଅଧିକାଂଶ ସମୟରେ ଲୋକମାନେ ବିଭିନ୍ନ ବାହାନା ଦେଖାନ୍ତି ଏବଂ ଶସ୍ତା ଉପହାର, ଶସ୍ତା ଦାନ ପ୍ରଭୁଙ୍କ ସେବା ନିମନ୍ତେ ଦିଅନ୍ତି। ପ୍ରଭୁଙ୍କ ନିମନ୍ତେ ଦାନ ଦେବାର ବାହାନା। ଅନେକ କୁହନ୍ତି, ଯଦି ମୋର ଥାନ୍ତା ମୁଁ ଦେଇଥାନ୍ତି। ଅନେକ କୁହନ୍ତି ଯେ ପ୍ରଭୁଙ୍କ ଚାଳନା ନହେଲେ ମୁଁ କି ପ୍ରକାର ଦେବି, ଉଚିତ ଦାନପାତ୍ର ନ ପାଇଲେ ମୁଁ କି ପ୍ରକାର ଦେବି। ମୋର ପ୍ରିୟ ବନ୍ଧୁ, ପ୍ରଭୁଙ୍କ ଚାଳନା କ୍ରମେ ଆପଣ ବ୍ୟାଙ୍କରେ ରଖୁଛନ୍ତି କି? ପ୍ରଭୁଙ୍କ ଚାଳନା କ୍ରମେ ଆପଣ ନିଜ ପାଇଁ ଗାଡ଼ି କିଣୁଛନ୍ତି କି? ପ୍ରଭୁଙ୍କ ଚାଳନା କ୍ରମେ ଆପଣ ଘର ବନାଉଛନ୍ତି କି? ପ୍ରଭୁଙ୍କ ଚାଳନା କ୍ରମେ ଆପଣ ଯେଉଁ ଖର୍ଚ୍ଚ କରୁଛନ୍ତି କି? ନିଜ ପାଇଁ ଆପଣ ଲେଭିସଲି ଖର୍ଚ୍ଚ କରିବେ, ସ୍ୱଚ୍ଛନ୍ଦରେ ଖର୍ଚ୍ଚ କରିବେ, ଆଉ ପ୍ରଭୁଙ୍କ ସେବା ନିମନ୍ତେ ଦାନ ଦେବା ନିମନ୍ତେ ଆପଣ କାହିଁକି ବାହାନା କରୁଛନ୍ତି? ଅନେକ ଲୋକ ବାହାନା କରନ୍ତି, ଏ ପଇସାଟି ମୋର ଅମୁକ କାମରେ ଆସିବ, ଏ ପଇସାଟି ରଖିଲେ ମୋର ଅମୁକ କାମରେ ଆସିଥାନ୍ତା। ମୋର ପ୍ରିୟମାନେ, ଅମୁକ ସମୁକ କାମକୁ ଦେଖନ୍ତୁ ନାହିଁ, ପ୍ରଭୁଙ୍କ ସେବା ନିମନ୍ତେ ବାହାରି ଆସନ୍ତୁ, ଦାନ ଦିଅନ୍ତୁ, ଆପଣ ଶସ୍ତା ଉପହାର ଦିଅନ୍ତୁ ନାହିଁ। ବାଇବଲ ପରମେଶ୍ୱରଙ୍କୁ ଗୋଟେ ବିଷୟ ଦୁଃଖିତ କରିଥିଲା, ତାହା ଆପଣମାନେ ଦେଖିପାରିବେ ମଲାଖି ପୁସ୍ତକରେ। ଲୋକମାନେ ମଧ୍ୟ ପ୍ରଭୁଙ୍କ ନିମନ୍ତେ ଶସ୍ତା ଉପହାର ଗୁଡ଼ିକ, ଯାହା ଗ୍ରହଣଯୋଗ୍ୟ ନୁହେଁ, ଏପରି ଉପହାର ଗୁଡ଼ିକ ପ୍ରଭୁଙ୍କ ନିକଟରେ ଆଣୁଛନ୍ତି, ଯାହା ମଲାଖି ପୁସ୍ତକ ତାର 1 ଅଧ୍ୟାୟରେ ଲେଖାଯାଏ। ମଲାଖି 1 ତାର 7 ଏବଂ 8 ପଦ ମୁଁ ଆପଣଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ଏଟା ଲେଖାଯାଏ, ତୁମ୍ଭେମାନେ ଆମ୍ଭ ଯଜ୍ଞବେଦୀର ଉପରେ ଅଶୁଚି ରୋଟି ଉତ୍ସର୍ଗ କରୁଅଛ, ତଥାପି କହୁଅଛ, ଆମ୍ଭେମାନେ କାହିଁରେ ତୁମକୁ ଅଶୁଚି କରିଅଛୁ? ସଦାପ୍ରଭୁଙ୍କର ମେଜ ଯେ ତୁଚ୍ଛ, ଏହା କହି ତାହା କରୁଅଛ। ପୁଣି ତୁମ୍ଭେମାନେ ଯୋଗ୍ୟ ନିମନ୍ତେ ଯେତେବେଳେ ଅନ୍ଧ ପଶୁ ଉତ୍ସର୍ଗ କର, ସେ କ'ଣ ମନ୍ଦ ନୁହେଁ? ଓ ଯେତେବେଳେ ଲେଙ୍ଗଡ଼ା ଓ ରୋଗୀ ପଶୁ ଉତ୍ସର୍ଗ କର, ସେ କ'ଣ ମନ୍ଦ ନୁହେଁ? ଏବେ ତୁମ୍ଭର ଦେଶାଧ୍ୟକ୍ଷମାନଙ୍କୁ ତାହା ଭେଟି ଦିଅ। ସେ କି ତୁମ୍ଭ ପ୍ରତି ପ୍ରସନ୍ନ ହେବେ, ଅବା ସେ କି ତୁମକୁ ଗ୍ରାହ୍ୟ କରିବେ? ଏହା ସୈନ୍ୟାଧିପତି ସଦାପ୍ରଭୁ କହନ୍ତି। ଏଠାରେ ଆମେ ଦେଖୁଛୁ ଯେ ଲୋକମାନେ ବିଭିନ୍ନ ବାହାନା କରିକି ସେମାନେ ଅଶୁଚି ରୋଟି ଦେଉଛନ୍ତି, ସେମାନେ ଅନ୍ଧ ପଶୁ ଉତ୍ସର୍ଗ କରୁଛନ୍ତି, ଲେଙ୍ଗଡ଼ା ପଶୁ ଉତ୍ସର୍ଗ କରୁଛନ୍ତି। ଯାହା ପ୍ରଭୁଙ୍କୁ ଦେବା କଥା ନୁହେଁ, ତାହା ମଧ୍ୟ ଦେଉଛନ୍ତି। ଆଜି ଆପଣ ପ୍ରଭୁଙ୍କୁ ଯାହା ସବୁ ଦାନ ଦେଉଛନ୍ତି, ବସିକି ଟିକେ ବିବେଚନା କରି ଦେଖନ୍ତୁ, ତାହା କ'ଣ ପ୍ରଭୁଙ୍କ ସେବା ନିମନ୍ତେ ବ୍ୟବହାର ଯୋଗ୍ୟ ଅଟେ? ମୋର ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ଯାହା ସବୁ ଦେଇଛନ୍ତି, ଆପଣଙ୍କ ନିମନ୍ତେ ତ ଆପଣ ଯଥେଷ୍ଟ ମାତ୍ରାରେ ଖର୍ଚ୍ଚ କରୁଛନ୍ତି। ଅର୍ଥକୁ ଆପଣ ନିଜ ନିମନ୍ତେ ବିନିଯୋଗ କରୁଛନ୍ତି, ଉଡ଼ଉଛନ୍ତି, କିନ୍ତୁ ପ୍ରଭୁଙ୍କ ସେବା ନିମନ୍ତେ ଦେବା ସମୟରେ ଆପଣଙ୍କ ହାତ ମଧ୍ୟ ଆସୁନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଶସ୍ତା ଉପହାର ଦେବାର ବାହାନାରୁ ଆପଣ ଓହରି ଆସନ୍ତୁ। ଅନେକ ଏ ପ୍ରକାର ବାହାନା କରୁଛନ୍ତି, ଅନେକ ଏ ପ୍ରକାର ବାହାନା କରି ବର୍ତ୍ତି ଯିବେ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ଶସ୍ତା ଉପହାରକୁ ପ୍ରଭୁ ଦେଖୁଛନ୍ତି। ସେ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ତୁମେ ମୋତେ ଯାହା ଦେଉଛ ତାହା ମୋତେ ଦୁଃଖିତ କରୁଛି। ସେଦିନ ଅନେକ ମଧ୍ୟ ସେମାନଙ୍କ ପାଖରେ ଅନେକ ସମ୍ପତ୍ତି ଥିଲା, ତହିଁରୁ କିଞ୍ଚିତ ଆଣିକି ପ୍ରଭୁଙ୍କୁ ଦେଉଛନ୍ତି, କିନ୍ତୁ ଜଣେ ଦରିଦ୍ର ବିଧବା ତାର ସର୍ବସ୍ୱ ପ୍ରଭୁଙ୍କ ନିମନ୍ତେ ଦେଉଛନ୍ତି। ମୋର ପ୍ରିୟମାନେ, ଆଜି ପ୍ରଭୁଙ୍କ ସେବା ନିମନ୍ତେ ଆପଣ ଯେଉଁ ଦାନ ଦେଉଛନ୍ତି, ପ୍ରଭୁଙ୍କ ରାଜ୍ୟର ସେବା କାର୍ଯ୍ୟ ନିମନ୍ତେ ଯେଉଁ ନୈବେଦ୍ୟ ଆଣୁଛନ୍ତି, ଯେଉଁ ଉପହାର ଆଣୁଛନ୍ତି, ତାହା କ'ଣ ଶସ୍ତା ଅଟେ? ପ୍ରଭୁଙ୍କୁ ଯାହା ଦେଉଛନ୍ତି, ପ୍ରଭୁଙ୍କୁ ଦେଲା ପରି ଦିଅନ୍ତୁ, କାରଣ ପରମେଶ୍ୱର ଆପଣଙ୍କୁ ସବୁ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଆପଣଙ୍କୁ ଶ୍ୱାସ ବାୟୁ ଦେଇଛନ୍ତି। ଯଦି ତାହା ଆପଣଙ୍କଠାରୁ ହରଣ କରି ନିଆଯିବ, ଆପଣଙ୍କ ସମ୍ପତ୍ତି କାହାର ହେବ? ଆଜି ଆପଣ ଯେଉଁ ସବୁ ସୁଖ ଭୋଗ କରୁଛନ୍ତି, ସେ ସମସ୍ତ ବିଷୟ ପ୍ରଭୁଙ୍କର ଦାନ ଅଟେ, କିନ୍ତୁ ପ୍ରଭୁଙ୍କୁ ଦେବା ନିମନ୍ତେ ମୋର ହସ୍ତ କାହିଁକି ଆସୁନାହିଁ? ମୋର ପ୍ରିୟ ବନ୍ଧୁ, ଆଜି ମୁଁ କହିବା ପାଇଁ ଚାହେଁ, ଏହି ବାହାନାରୁ ଆପଣ ଓହରି ଆସନ୍ତୁ। ଆଉ ଗୋଟେ ବାହାନା ଆମେ ପ୍ରାୟତଃ ଦେଖୁ, ତାହା ହେଉଛି ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ଅନେକ ପ୍ରକାର ବାହାନା କରିଥାନ୍ତି, କୁହନ୍ତି ମୋର ଆତ୍ମା ତ ଇଚ୍ଛା କରୁଛି, କିନ୍ତୁ ମୋର ଶରୀର ଦୁର୍ବଳ। ପ୍ରିୟ ବନ୍ଧୁ, ଏ ପ୍ରକାର ବାହାନା ଆପଣ କେତେ ଦିନ କରିବେ? ଅନେକ ଲୋକ ପ୍ରାର୍ଥନା ନ କରିବାର ବାହାନା, ଚର୍ଚ୍ଚକୁ ନ ଆସିବାର ବାହାନା, ଫାଷ୍ଟିଂ ନ କରିବାର ବାହାନା, ପ୍ରଭୁଙ୍କ ସେବା ନିମନ୍ତେ ବାହାରି ନ ଆସିବାର ବାହାନା। ସେମାନେ କୁହନ୍ତି ମୋର ଆତ୍ମା ଇଚ୍ଛା କରୁଛି, କିନ୍ତୁ କ'ଣ କରିବା ଭାଇ, ମୋର ଶରୀର ଅସୁସ୍ଥ ଅଛି, ମୋର ଶରୀର ଦୁର୍ବଳ ଅଛି। ପ୍ରିୟ ବନ୍ଧୁ, ଆପଣଙ୍କ ଶରୀର ଅସୁସ୍ଥ ହେଲେ ମଧ୍ୟ କ'ଣ ଆପଣ ଅଫିସକୁ ଯାଆନ୍ତି ନାହିଁ? ରୋଷେଇ କରନ୍ତି ନାହିଁ? ବିଲ କାମ କରନ୍ତି ନାହିଁ? ଘର କାମ କରନ୍ତି ନାହିଁ? ଘଣ୍ଟା ଘଣ୍ଟା ଧରି ଟିଭି ଦେଖନ୍ତି ନାହିଁ? କିନ୍ତୁ ପ୍ରାର୍ଥନା କରିବା ପାଇଁ ହିଁ କାହିଁକି ବାହାନା? ପ୍ରଭୁଙ୍କ ସେବା ନିମନ୍ତେ ବାହାରିବା ପାଇଁ କାହିଁକି ବାହାନା? ଅନେକ ବାହାନା କରନ୍ତି, ଆତ୍ମା ଇଚ୍ଛୁକ କିନ୍ତୁ ଶରୀର ଦୁର୍ବଳ। ମୋର ପ୍ରିୟମାନେ, ଏ ବାହାନା ଆପଣ ଅନ୍ୟକୁ ଦେଖାଇ ପାରିବେ। ସାଧୁ ପାଉଲ ମଧ୍ୟ କୁହନ୍ତି, ତାଙ୍କ ଶରୀରରେ ମଧ୍ୟ ଦୁର୍ବଳତା ଥିଲା, କିନ୍ତୁ ସେ ଦୁର୍ବଳତା ସକାଶେ ସେ ପ୍ରାର୍ଥନା କଲେ। ପ୍ରଭୁ କହିଲେ, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ ଅଟେ। ସେ ଦୁର୍ବଳତା ମଧ୍ୟରେ ସାଧୁ ପାଉଲ ତାଙ୍କର ସେବାର କାର୍ଯ୍ୟ ସମ୍ପନ୍ନ କଲେ। ସେ କହୁଛନ୍ତି, ମୁଁ ମୋର ଦୌଡ଼ ସମାପ୍ତ କରିଅଛି। ମୋର ପ୍ରିୟ ବନ୍ଧୁ, ଆପଣ ଶରୀର ଦୁର୍ବଳତା କହିକି ଅଟକି ପାରିବେ ନାହିଁ। ଆପଣ ସବୁ କାର୍ଯ୍ୟ କରିବା ପାଇଁ ସମୟ ପାଉଛନ୍ତି, ସବୁ କାର୍ଯ୍ୟ କରିବା ପାଇଁ ଶକ୍ତି ପାଉଛନ୍ତି, କିନ୍ତୁ ପ୍ରଭୁଙ୍କ ନିମନ୍ତେ ବଞ୍ଚିବା ପାଇଁ କାହିଁକି ଆପଣଙ୍କର ଏ ବାହାନା? ସାଧୁ ପାଉଲ କହୁଛନ୍ତି, ମୋର ଶରୀର ଦୁର୍ବଳ ନୁହେଁ, ମୋ ଶରୀର ଅବାଟରେ ଯାଇପାରିବ ନାହିଁ, ମୁଁ ତାକୁ କଣ୍ଟ୍ରୋଲ କରିକି ରଖିଛି। ମୋର ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏହି ବାହାନା ଦ୍ୱାରା ଆପଣଙ୍କର କୌଣସି ମଙ୍ଗଳ ହେବ ନାହିଁ। ଏହି ବାହାନା ଦ୍ୱାରା ଆପଣଙ୍କର କୌଣସି ଉନ୍ନତି ହେବ ନାହିଁ। ଆଜି ଆପଣ ଦେଖନ୍ତୁ, ଆପଣଙ୍କ ଶରୀରରେ ଆପଣ କ'ଣ ସବୁ କରନ୍ତି। ଆତ୍ମିକ ବିଷୟରେ ଆପଣ ଦୁର୍ବଳ ଅଟନ୍ତି। ଆତ୍ମିକ ବିଷୟ କରିବା ପାଇଁ ଆପଣ ଅନିଚ୍ଛୁକ ଅଟନ୍ତି। ଆତ୍ମିକ କାର୍ଯ୍ୟ ନିମନ୍ତେ ଆପଣଙ୍କର ସମୟ ନାହିଁ, ଆପଣଙ୍କ ସମ୍ବଳ ନାହିଁ। ଆପଣ ନିଜକୁ ଅନଫିଟ୍ ମନେ କରନ୍ତି, ଅନାଗ୍ରହ ପ୍ରକାଶ କରନ୍ତି, କିନ୍ତୁ ଶାରୀରିକ ବିଷୟ ନିମନ୍ତେ କେତେ ମନୋଯୋଗୀ ଅଟନ୍ତି। ପ୍ରିୟ ବନ୍ଧୁ, ଆପଣ ଏଇ ବାହାନାରୁ ଓହରି ଆସନ୍ତୁ। ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ, ଆପଣ ଏହି କଥାକୁ ଆପଣ ବାରମ୍ବାର ଉଦ୍ଧୃତ କରନ୍ତୁ ନାହିଁ। ଆଜି ମୁଁ କହିବା ପାଇଁ ଚାହେଁ, ଆପଣ ଦେଖନ୍ତୁ, ଆପଣ ଏ ଶରୀର ଦୁର୍ବଳର ବାହାନା କରି ଆପଣ ଖସିଯିବା ପାଇଁ ଚାହୁଁନାହାନ୍ତି ତ? ଏଇ ବାହାନାର ଭୂତ ଆପଣଙ୍କୁ ଧରି ନାହିଁ ତ? ଅନେକ ଥର ଆମେ ଏଇ ବାହାନା କହିଥାଉ, ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ ଭାଇ, ମୋର ଆତ୍ମା ତ ଇଚ୍ଛୁକ, କିନ୍ତୁ ମୋର ଶରୀର ଦୁର୍ବଳ ଅଟେ। ମୋର ପ୍ରିୟ ବନ୍ଧୁ, ଆପଣଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ ଆଜି ବୁଝିବା ନିମନ୍ତେ, ଏଇ ବାହାନାରୁ ବାହାରି ଆସିବା ନିମନ୍ତେ। ଅନେକ ଲୋକ ଚର୍ଚ୍ଚ ଆସନ୍ତି ନାହିଁ, ଅନେକ ଲୋକ ସେବା କାର୍ଯ୍ୟରେ ଯୋଗ ଦିଅନ୍ତି ନାହିଁ। ସେମାନେ କୁହନ୍ତି, ମୋର ଆତ୍ମା ତ ଇଚ୍ଛୁକ, କିନ୍ତୁ ଶରୀର ଦୁର୍ବଳ ଅଛି। ମୋର ପ୍ରିୟମାନେ, ଏ ପ୍ରକାର କଥା କହି ଆପଣ ଖସି ପାରିବେ ନାହିଁ। ଆପଣ ସପ୍ତାହ ସାରା ଅଫିସ ଯାଆନ୍ତି, କିନ୍ତୁ ପ୍ରଭୁଙ୍କ ଗୃହକୁ ଆସିବା ପାଇଁ ବାହାନା। ଆପଣ ନିଜ ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରନ୍ତି, ପ୍ରଭୁଙ୍କ ନିମନ୍ତେ ଆସିବା ପାଇଁ ବାହାନା। ଅନେକ ଥର ଆମେ ବାହାନା କରିଥାଉ। ଭଉଣୀମାନେ ମଧ୍ୟ ପ୍ରାର୍ଥନା ନ କରିବାର ବାହାନା। ସେମାନେ କୁହନ୍ତି, ଭାଇ, ମୋର ଆତ୍ମା ତ ଇଚ୍ଛା କରୁଛି, ଶରୀର ଦୁର୍ବଳ। ଆପଣଙ୍କ ଶରୀର ଦୁର୍ବଳ ହେଲେ କ'ଣ ଦିନସାରା ରୋଷେଇରେ ଆପଣ ପଶୁନାହାନ୍ତି?
ଅନେକ ଗ୍ରାମ୍ୟ ବିଶ୍ୱାସୀମାନେ ସେମାନେ କୁହନ୍ତି, ଭାଇ, ମୋର ଆତ୍ମା ଇଚ୍ଛୁକ କିନ୍ତୁ ଶରୀର ଦୁର୍ବଳ। ଆପଣ କ'ଣ ବିଲବାଡ଼ିରେ କାମ କରୁନାହାନ୍ତି? ଆପଣ ରୋଜଗାର କରିବା ପାଇଁ, ବ୍ୟବସାୟ କରିବା ପାଇଁ କ'ଣ ଯାଉନାହାନ୍ତି? ମୋର ପ୍ରିୟ ବନ୍ଧୁ, ମୁଁ ଆପଣ କହିବା ପାଇଁ ଚାହେଁ, ଏ ବାହାନା କରିବା ଛାଡ଼ନ୍ତୁ। ଏ ବାହାନା ଭୂତ ଆପଣଙ୍କୁ ଧରିଛି। ଆଜି ପ୍ରାର୍ଥନା କରନ୍ତୁ, ଏ ବାହାନା ଭୂତରୁ ଆପଣ ଓହରି ଆସନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରିବେ। ଆଉ ଗୋଟେ ବାହାନାଟି ଆପଣ ଦେଖିବେ, 7 ନମ୍ବର ବାହାନା। ସେ ବାହାନାଟି ହେଉଛି ପବିତ୍ର ଜୀବନ ନ କାଟିବାର ବାହାନା। ଅନେକ ଆଜି ପବିତ୍ର ଜୀବନ ନ କାଟିବା ସକାଶେ ଅନେକ ବାହାନା ଦେଖାନ୍ତି। ସେମାନେ ଯୁଗକୁ ଦୋଷ ଦିଅନ୍ତି, ସମାଜକୁ ଦୋଷ ଦିଅନ୍ତି, ପରିବେଶକୁ ଦୋଷ ଦିଅନ୍ତି, ପଡ଼ୋଶୀମାନଙ୍କୁ ଦୋଷ ଦିଅନ୍ତି, ଅନେକକୁ ଦୋଷ ଦିଅନ୍ତି। କିନ୍ତୁ ମୋର ପ୍ରିୟମାନେ, ଏ ବାହାନାରୁ ଆପଣ ବର୍ତ୍ତି ପାରିବେ ନାହିଁ। ଯଦି ଆପଣ ପବିତ୍ର ଜୀବନ କାଟିବେ ନାହିଁ, ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବ। କାରଣ ପବିତ୍ରତା ବିନା କେହି ପ୍ରଭୁଙ୍କ ଦର୍ଶନ ପାଇପାରିବେ ନାହିଁ। ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ ଚାହାନ୍ତି, ଗୋଟିଏ ବିଷୟ, ଆପଣଙ୍କୁ ପବିତ୍ର ହେବାକୁ ପଡ଼ିବ। ପବିତ୍ରତା ପାଇଁ ମୂଲ୍ୟ ଦେବାକୁ ପଡ଼ିବ। ଆପଣ ବାହାନା କରି ଖସି ପାରିବେ ନାହିଁ। ଆପଣ ଜାଣନ୍ତି, ଜୋସେଫ ସେ ବାହାନା କରୁନାହାନ୍ତି। ସେ ମିଶରରେ ଯାଇଛନ୍ତି, ଭୟଙ୍କର ପରିସ୍ଥିତି, ପାପରେ ପରିପୂର୍ଣ୍ଣ ସ୍ଥାନ। ସେ ବି ବାହାନା କରିପାରିଥାନ୍ତେ, କିନ୍ତୁ ସେ ବାହାନା କରୁନାହାନ୍ତି। ସେ କହୁଛନ୍ତି, ପ୍ରଭୁଙ୍କ ବିରୁଦ୍ଧରେ ଏତେ ବଡ଼ ପାପ ମୁଁ କି ପ୍ରକାର କରିପାରେ? ଏତେ ବଡ଼ ଦୁଷ୍ଟତାର କାର୍ଯ୍ୟ ମୁଁ କି ପ୍ରକାର କରିପାରେ? ସେ ବାହାନା ଦେଖାଉନାହାନ୍ତି। ପବିତ୍ର ଜୀବନ କାଟିବା ନିମନ୍ତେ ସେ ବାହାନା ଦେଖାଇ ପାରିଥାନ୍ତେ, କିନ୍ତୁ ସେ ବାହାନା ଦେଖାଉନାହାନ୍ତି। ଆପଣ ଦେଖିବେ ଦାନିଏଲଙ୍କର, ଦାନିଏଲ ମଧ୍ୟ ବାବିଲନରେ ବାହାନା କରିପାରିଥାନ୍ତେ, ସେ କହୁଛନ୍ତି, ମୁଁ ଏହା ଖାଇପାରିବି ନାହିଁ। କୌଣସି ବାହାନା ନାହିଁ, ନାହିଁ ମାନେ ନାହିଁ। ସେ ବାହାନା କରୁନାହାନ୍ତି। ମୋର ପ୍ରିୟମାନେ, ସଦ୍ରକ, ମୈଶକ, ଅବେଦନଗୋ ସେମାନେ ବାହାନା କରିପାରିଥାନ୍ତେ, କିନ୍ତୁ ସେମାନେ ବାହାନା କରୁନାହାନ୍ତି। ଜୀବନ ଗଲେ ଯାଉ ପଛେ, ଆମେ ପ୍ରଭୁଙ୍କୁ ଅସନ୍ତୁଷ୍ଟ କରିପାରିବୁ ନାହିଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜିର ସମୟରେ ଅନେକ ଯୁବଗୋଷ୍ଠୀ, ଯୁବବର୍ଗ ସେମାନେ ପାପ ଆଡ଼କୁ ଆକର୍ଷିତ ହୋଇଯାଉଛନ୍ତି। ଅନେକ ପାପପୂର୍ଣ୍ଣ କାର୍ଯ୍ୟରେ ଲିପ୍ତ ଅଛନ୍ତି। ପିତାମାତା ମଧ୍ୟ ବାହାନା ଦେଖାନ୍ତି ଯେ ପରିବେଶ ଖରାପ ଅଛି, ସମାଜ ଖରାପ, ଏଇଟା ସମୟର ଦୋଷ, ଏଇଟା ସମାଜର ଦୋଷ। ମୋର ପ୍ରିୟମାନେ, ଆପଣ କାହାକୁ ଦୋଷ ଦେଇପାରିବେ? ବାଇବଲରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଏ, ଫିଲିପ। ସେ କାଇସରିଆରେ ବାସ କରୁଥିଲେ ଏବଂ ତାଙ୍କର ଚାରିଜଣ କନ୍ୟା ଥିଲେ। ଆଉ ଲେଖାଯାଏ, କାଇସରିଆ ଭଳିଆ ଜାଗାରେ ସେମାନେ ଚାରିଜଣ ମଧ୍ୟ ଭାବବାଦିନୀ ଥିଲେ। ପାପପୂର୍ଣ୍ଣ ସ୍ଥାନ, ବେଶ୍ୟାରେ ପରିପୂର୍ଣ୍ଣ ସ୍ଥାନ, ମୂର୍ତ୍ତି ପୂଜାର ସ୍ଥାନ, ଆଜିର ସମୟ ପରି ଏକ ଭୟଙ୍କର ସ୍ଥାନ ସେଇଆ ଅଟେ। ପରିସ୍ଥିତି ଭୟଙ୍କର ଅଟେ, କିନ୍ତୁ ସେଇ ସ୍ଥାନରେ ଫିଲିପଙ୍କର ଚାରିଜଣ ଝିଅ ମଧ୍ୟ ଭାବବାଦିନୀ ଥିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ବାହାନା କରିପାରିବେ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଆଜିର ଯୁଗରେ ପବିତ୍ରତା ଏକାନ୍ତ ଆବଶ୍ୟକ, କାରଣ ପବିତ୍ର ଜୀବନ ନ କାଟି ଆପଣ ପ୍ରଭୁଙ୍କ ସନ୍ତୁଷ୍ଟକର ଜୀବନ କାଟିପାରିବେ ନାହିଁ। ଆପଣ ଯେପରି ପବିତ୍ର ଜୀବନ କାଟିପାରିବେ, ସେଥିପାଇଁ ସ୍ୱର୍ଗର ପବିତ୍ର ପରମେଶ୍ୱର ଆପଣଙ୍କ ନିମନ୍ତେ ପବିତ୍ର ଆତ୍ମାଙ୍କୁ ଦେଇଛନ୍ତି। ଆପଣ ପବିତ୍ର ଜୀବନ କାଟିବା ନିମନ୍ତେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ଆଦର୍ଶ ଛାଡ଼ିକି ଯାଇଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିବା ପରେ ଆମେ ଦେଖୁଛୁ, ଆମମାନଙ୍କ ହସ୍ତରେ ପବିତ୍ର ବାଇବଲ ମଧ୍ୟ ଅଛି, ଯେ ଆମମାନଙ୍କୁ ପବିତ୍ର ଜୀବନ କାଟିବା ପାଇଁ ସାହାଯ୍ୟ କରେ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ବାହାନା କରିପାରିବେ ନାହିଁ। ଆପଣ ଏଇ ପବିତ୍ର ବାହାନା କରି ଖସି ପାରିବେ ନାହିଁ। ପବିତ୍ର ଜୀବନ କାଟିବା ପାଇଁ ଆପଣ ଗୋଟେ ପବିତ୍ର ବାହାନା କରିପାରନ୍ତି, ମୁଁ ଏଇଥିପାଇଁ ପବିତ୍ର ଜୀବନ କାଟିପାରୁନାହିଁ। ପ୍ରିୟ ବନ୍ଧୁ, ଏ ବାହାନା ଚଳିବ ନାହିଁ। ଏ ପବିତ୍ର ଜୀବନ ନ କାଟିବାର ଏ ବାହାନା ଚଳିବ ନାହିଁ। ମୁଁ ଆପଣଙ୍କୁ ପୁଣି ଥରେ କହିବା ପାଇଁ ଚାହେଁ, ପବିତ୍ରତା ବିନୁ କେହି ଈଶ୍ୱରଙ୍କ ଦର୍ଶନ ପାଇପାରିବ ନାହିଁ। ବାହାନା କରି ଆପଣ ବର୍ତ୍ତି ପାରିବେ ନାହିଁ। ଆଜି ଆପଣଙ୍କୁ ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସିବାକୁ ପଡ଼ିବ। ପ୍ରିୟ ବନ୍ଧୁ, ଆଉ ଗୋଟେ ବାହାନା ଆଜିକାଲି ଆମେ ଦେଖୁ, ସମାଜରେ ପ୍ରାୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିବାହ ସମ୍ପର୍କର ବିଚ୍ଛେଦ ଦେଖାଯାଏ। ଭଗ୍ନ ପରିବାର ଅବସ୍ଥା ଆସିଯାଇଛି। ସ୍ୱାମୀ ସ୍ତ୍ରୀ ଏକାଠି ରହିବା ପାଇଁ ଚାହୁଁନାହାନ୍ତି। ଅନେକ ବାହାନା କରନ୍ତି ଯେ ଆମେ ଏଇଥିପାଇଁ ଆମେ ଏକାଠି ରହିପାରୁନାହୁଁ। ଶାଶୁ ବୋହୂଙ୍କ ମଧ୍ୟରେ ଅଶାନ୍ତି, ପରିବାର ମଧ୍ୟରେ ଅଶାନ୍ତି। ମୋର ପ୍ରିୟମାନେ, ଆପଣ ଏ ପ୍ରକାର ବାହାନା ଅନେକ ସ୍ଥାନରେ ଦେଖିବେ। ଅନେକ କୋର୍ଟ କଚେରୀର କେସ୍ ମଧ୍ୟ ଚାଲିଛି। ସ୍ୱାମୀ ସ୍ତ୍ରୀ ଏକାଠି ନ ରହିବା ପାଇଁ ବାହାନା, ପରସ୍ପର ଉପରେ ଦୋଷାରୋପ କରନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ବାହାନା ଆପଣଙ୍କୁ ରକ୍ଷା କରିପାରିବ ନାହିଁ, କାରଣ ବାଇବଲର ପରମେଶ୍ୱର ସ୍ତ୍ରୀ ତ୍ୟାଗ ଘୃଣା କରନ୍ତି। ମଲାଖି ତାର 2 ପର୍ବ 16 ପଦରେ ସ୍ପଷ୍ଟ ଭାବରେ ଲେଖାଯାଏ ଯେ ସଦାପ୍ରଭୁ ସ୍ତ୍ରୀ ତ୍ୟାଗ ଘୃଣା କରନ୍ତି। ଆପଣ କୌଣସି ବାହାନା କରିକି ଅଲଗା ରହିପାରିବେ ନାହିଁ। ହୁଏତ ଆପଣ ବାହାନା କରି ଅଲଗା ରହିଯିବେ, ଆପଣଙ୍କ ପିଲାମାନଙ୍କ ଅବସ୍ଥା କ'ଣ ହେବ? ଆପଣ ନିଜ ସ୍ୱାର୍ଥରେ ଆପଣ ଅଟଳ ଅଛନ୍ତି, ଆପଣଙ୍କର ଉକ୍ତିରେ ଆପଣ ଅଟଳ ଅଛନ୍ତି। ଆପଣ କହିବା ପାଇଁ ଚାହାନ୍ତି, ମୁଁ ତାଙ୍କ ସହିତ ରହିପାରିବି ନାହିଁ, ମୁଁ ତାଙ୍କୁ ପରିତ୍ୟାଗ କରିବା ପାଇଁ ଚାହେଁ, ତାଙ୍କ ମୁହଁ ଦେଖିବା ପାଇଁ ଚାହେଁ ନାହିଁ। ହୁଏତ ଆପଣ ଅନେକ ବାହାନା କରି ଆପଣ ଅଲଗା ରହିବା ପାଇଁ ଚାହାନ୍ତି, କିନ୍ତୁ ପରମେଶ୍ୱର ସନ୍ତୁଷ୍ଟ ନୁହନ୍ତି। ମୋର ପ୍ରିୟମାନେ, ପୃଥିବୀରେ କୌଣସି ପରଫେକ୍ଟ ଲୋକକୁ ଆପଣ ପାଇବେ ନାହିଁ। ନା ସ୍ୱାମୀ ପରଫେକ୍ଟ, ନା ସ୍ତ୍ରୀ ପରଫେକ୍ଟ, କିନ୍ତୁ ଏକାଠି ରହିକି ଆପଣ ପରସ୍ପରକୁ ଉତ୍ତମ ହେବା ପାଇଁ ସାହାଯ୍ୟ କରିପାରିବେ, ପରସ୍ପରକୁ ଆପଣ ଯତ୍ନ ନେଇପାରିବେ, ପରସ୍ପରକୁ ଗଠନ କରିପାରିବେ, ପରସ୍ପରକୁ ଉତ୍ସାହିତ କରିପାରିବେ। ଆପଣ ଅଲଗା ହେବା ପାଇଁ ବାହାନା କରିପାରନ୍ତି, କିନ୍ତୁ ବାଇବଲ ପରମେଶ୍ୱର ତାହା ପସନ୍ଦ କରନ୍ତି ନାହିଁ। ପ୍ରିୟ ବନ୍ଧୁ, ଆପଣ ଏକାଠି ରୁହନ୍ତୁ, ଏହା ପ୍ରଭୁ ଚାହାନ୍ତି। ଆଜି ଅନେକ ପରିବାର ମଧ୍ୟରେ ବିଶୃଙ୍ଖଳା ଦେଖାଯାଇଛି। ମନେ ମନେ ସେମାନେ ବିବେଚନା କରୁଛନ୍ତି ଅଲଗା ହେବା ନିମନ୍ତେ। ସମାଜର ଭୟରେ ଅଲଗା ହୋଇପାରୁନାହାନ୍ତି। ଗୋଟିଏ ଘରେ ରହିଲେ ମଧ୍ୟ ସେମାନେ ଏକୁଟିଆ ଅଛନ୍ତି, ସେମାନଙ୍କ ମଧ୍ୟରେ କୌଣସି ସମ୍ପର୍କ ନାହିଁ। ଏ ପ୍ରକାର ଏକ ପରିସ୍ଥିତି ମାନ ଦିନକୁ ଦିନ ଦେଖାଯାଉଛି। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ବାହାନା ପରିତ୍ୟାଗ କରନ୍ତୁ, ପରସ୍ପରକୁ ଗ୍ରହଣ କରନ୍ତୁ, ପରସ୍ପରକୁ ଉତ୍ସାହିତ କରନ୍ତୁ, ପରସ୍ପର ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ। ପ୍ରିୟ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ଏ ବାହାନା ଆପଣ ପରିତ୍ୟାଗ କରନ୍ତୁ। ଆଉ ଗୋଟେ ବାହାନା ଆମେ ଦେଖୁ, ମଣ୍ଡଳୀ ପରିତ୍ୟାଗ କରିବାର ବାହାନା। ଆଜିର ସମୟରେ ଅନେକ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ବିଭିନ୍ନ ବାହାନା କରିକି ସେମାନେ ମଣ୍ଡଳୀ ପରିତ୍ୟାଗ କରୁଛନ୍ତି, ଉପାସନା ଗୃହକୁ ଆସୁନାହାନ୍ତି, ସହଭାଗିତା ମଧ୍ୟକୁ ଆସୁନାହାନ୍ତି। ବିଭିନ୍ନ ବାହାନା। ସେମାନେ କୁହନ୍ତି, ଏପରି ଲୋକମାନଙ୍କ ସହିତ ଆମେ କି ପ୍ରକାର ରହିପାରିବା, ସେ ଆସୁଥିବାରୁ ମୁଁ ଆସିବା ପାଇଁ ଚାହୁଁନାହିଁ। ଅନେକ ବାହାନା। ସେଠାରେ ଠିକ୍ରେ ବାକ୍ୟ ଦିଆଯାଏ ନାହିଁ, ସେଠାରେ ଠିକ୍ ବାକ୍ୟ ପ୍ରଚାର କରାଯାଏ ନାହିଁ। ମୋର ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ କେତୋଟି ବାହାନା କରିବେ? ଆପଣ କି ପ୍ରକାର ବାହାନା କରିବେ? ଅନେକ ଲୋକ ଏ ପ୍ରକାର ବାହାନା କରନ୍ତି। ଏ ବାହାନାର ଭୂତ ଆପଣଙ୍କୁ ଧରିଛି କି? ଅନେକ ଥର ଆମେ ବାହାନା କରିକି ଚର୍ଚ୍ଚ ଯାଇନଥାଉ। ଆଜି ଭଲ ବକ୍ତା ନାହାନ୍ତି। ମୋର ପ୍ରିୟମାନେ, ବକ୍ତା ବଡ଼ ଲୋକ ନୁହନ୍ତି, ପ୍ରଭୁ କଥା ହୁଅନ୍ତି। ପ୍ରଭୁ ତାଙ୍କ ଦାସମାନଙ୍କୁ ବ୍ୟବହାର କରନ୍ତି। ଆପଣଙ୍କ ନିମନ୍ତେ ଯାହା ପ୍ରୟୋଜନ ପ୍ରଭୁ କଥା ହୁଅନ୍ତି। ଆପଣ ବିଶ୍ୱାସର ସହିତ ଯାଆନ୍ତୁ। ଅନେକ ସମୟରେ ଆମେ ବାହାନା କରିଥାଉ ମଣ୍ଡଳୀ ପରିତ୍ୟାଗ କରିବା ପାଇଁ। ଆମେ କହିଥାଉ ଯେ ଆମେ ସେମାନଙ୍କ ସହିତ ରହିପାରିବା ନାହିଁ, ଆମେ ସେମାନଙ୍କ ସହିତ ବସିପାରିବା ନାହିଁ, ସେମାନେ ମନ୍ଦ ଲୋକମାନେ, ଦୁଷ୍ଟ ଲୋକମାନେ। ମୋର ପ୍ରିୟମାନେ, ମଣ୍ଡଳୀରେ ସବୁ ପ୍ରକାର ଲୋକ ରହିଥିବେ, କିନ୍ତୁ ଆପଣ ବାହାନା ବନାଇ ରହିଯାଆନ୍ତୁ ନାହିଁ। ଆପଣ ରୁହନ୍ତୁ, ଅନ୍ୟମାନଙ୍କ ଯତ୍ନ ନିଅନ୍ତୁ, ଅନ୍ୟମାନଙ୍କୁ ପରାମର୍ଶ ଦେଖାନ୍ତୁ, ଅନ୍ୟମାନଙ୍କୁ ଆପଣ ପ୍ରେମ କରନ୍ତୁ, ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ସହଭାଗିତା ମଧ୍ୟକୁ ଆସନ୍ତୁ। ବାଇବଲରେ ଲେଖାଯାଏ, ଏବ୍ରୀ ତାର 10 ଅଧ୍ୟାୟ ତାର 25 ପଦ ଲେଖାଯାଉଛି, ଆଉ କେହି କେହି ଯେପରି ଆମ୍ଭମାନଙ୍କର ମଣ୍ଡଳୀ ଉପାସନା ପରିତ୍ୟାଗ କରନ୍ତି, ଆମ୍ଭେମାନେ ସେପରି ନ କରୁ, ବରଂ ପରସ୍ପରକୁ ଉତ୍ସାହ ଦେଉ, ବିଶେଷତ୍ୱ ଯେତେବେଳେ ତୁମେମାନେ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି ବୋଲି ଦେଖୁଅଛ। ଏ ସ୍ଥାନରେ ଲେଖାଯାଏ ଯେ ଅନେକ ମଣ୍ଡଳୀ ଉପାସନା ପରିତ୍ୟାଗ କରନ୍ତି, କିନ୍ତୁ ଆପଣ ମଧ୍ୟ ବାହାନା କରିପାରନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାହାନା କରନ୍ତୁ ନାହିଁ, ମଣ୍ଡଳୀ ଉପାସନା ଯୋଗ ଦିଅନ୍ତୁ, ଅନ୍ୟମାନଙ୍କୁ ଉତ୍ସାହିତ କରନ୍ତୁ, କାରଣ ପ୍ରଭୁଙ୍କ ଦିନ ନିକଟବର୍ତ୍ତୀ ହୋଇ ଆସୁଅଛି। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ବାହାନାରୁ ଆପଣ ବାହାରି ଆସନ୍ତୁ। ଆପଣ ପୃଥିବୀରେ ପରଫେକ୍ଟ ମଣ୍ଡଳୀ ପାଇବେ ନାହିଁ, ପରଫେକ୍ଟ ମଣ୍ଡଳୀ ପାଇବେ ନାହିଁ। କିନ୍ତୁ ଗୋଟେ ସମୟ ଆସିବ ଯେତେବେଳେ ଯୀଶୁଖ୍ରୀଷ୍ଟ ପ୍ରକାଶିତ ହେବେ, ଗୋଟେ ପରଫେକ୍ଟ ମଣ୍ଡଳୀକୁ ସେ ଗ୍ରହଣ କରିନେବେ। ସେତିଦିନ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟର ସହିତ ମଣ୍ଡଳୀ ଉପାସନା ଯୋଗ ଦେବାକୁ ପଡ଼ିବ। ଆପଣ ମଣ୍ଡଳୀ ପରିବର୍ତ୍ତନ କରି ବୁଲୁଛନ୍ତି, କିନ୍ତୁ ଦେଖନ୍ତୁ ଆପଣଙ୍କ ଭିତରେ ପରିବର୍ତ୍ତନର ଆବଶ୍ୟକ ଅଛି କି? ଆପଣଙ୍କ ଭିତରେ ଅଳିଆ ଅଛି କି? ଆପଣଙ୍କ ଭିତରେ କିଛି ତ୍ରୁଟି ଅଛି କି ଯାହା ଆପଣ ଦେଖିପାରୁନାହାନ୍ତି? ଆପଣଙ୍କ ଚକ୍ଷୁରେ ଥିବା କଡ଼ି କାଠ ବାହାର କଲେ ଆପଣ ମଣ୍ଡଳୀର ସମସ୍ୟାକୁ ବୁଝିପାରିବେ। ମଣ୍ଡଳୀରେ ବିଶେଷତ୍ୱ ସମସ୍ୟା ନାହିଁ, ସମସ୍ୟା ମୋଠାରେ ଅଛି। ପ୍ରିୟ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ ଏ ବାହାନାରୁ ବାହାରି ଆସିବା ନିମନ୍ତେ। ପ୍ରିୟ ବନ୍ଧୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଲୋକ ବାହାନା କରନ୍ତି। ଆଉ ଗୋଟେ ବାହାନା ଆମେ ପ୍ରାୟ ଦେଖୁ ଯେ ଲୋକମାନେ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରନ୍ତି, ଆଉ ସେମାନେ ବାହାନା କରି କୁହନ୍ତି ଏହା ସିଷ୍ଟମ, ଏଇଟା ଚଳିବ, ସମସ୍ତେ ଏ ପ୍ରକାର କରୁଛନ୍ତି, କେହି ଦେଖି ନାହାନ୍ତି, ମୁଁ ଯେଉଁ ଧନଟି ଆଣିଛି ପ୍ରଭୁଙ୍କ ସେବା ନିମନ୍ତେ ମଧ୍ୟ ମୁଁ ଦେଇଛି। ପ୍ରିୟମାନେ, ଅସାଧୁ ଉପାୟରେ ଧନ ଉପାର୍ଜନ କରିବା ବାହାନାରୁ ଓହରି ଆସନ୍ତୁ। Black money can't be white money. ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ସାଲିସ କରି ଆପଣଙ୍କର ପକେଟକୁ ଗରମ କରିପାରନ୍ତି, ଅନ୍ୟମାନଙ୍କୁ ସାହାଯ୍ୟ କରିପାରନ୍ତି, କିନ୍ତୁ ତାହା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ବିଷୟ ନୁହେଁ। ଅସାଧୁ ଉପାୟରେ ଧନ ଉପାର୍ଜନ କରନ୍ତୁ ନାହିଁ। ଚତୁଃପାର୍ଶ୍ୱର ଲୋକମାନେ ସେ ପ୍ରକାର କରୁଛନ୍ତି, ଲୋକମାନେ ସେଭଳି ଜୀବନ କାଟୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ପ୍ରକାର ଜୀବନ ଆପଣ କାଟନ୍ତୁ ନାହିଁ। ସେ ପ୍ରକାର ଜୀବନ ଆପଣଙ୍କୁ ଶୋଭା ଦେବ ନାହିଁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜି ଚତୁଃପାର୍ଶ୍ୱରେ ଲୋକମାନେ ଅସାଧୁ ଉପାୟରେ ଧନ ଉପାର୍ଜନ କରନ୍ତି।
ମିଛ କଥା କୁହନ୍ତି, ଠକନ୍ତି, ଚୋରି କରନ୍ତି, ଭୁଲ ରିପୋର୍ଟ ଦିଅନ୍ତି, ବିଭିନ୍ନ ଉପାୟରେ ଅର୍ଥ ଉପାର୍ଜନ କରନ୍ତି। ଆପଣ ସେପରି କରନ୍ତୁ ନାହିଁ। ସମସ୍ତେ କରୁଛନ୍ତି, ସମସ୍ତେ କରିପାରନ୍ତି, କିନ୍ତୁ ଆପଣ କରିପାରିବେ ନାହିଁ। ଆପଣ ଭିନ୍ନ ଅଟନ୍ତି। ଆପଣ ବାହାନା ଦେଖାନ୍ତୁ ନାହିଁ। ସମସ୍ତେ ତ କରୁଛନ୍ତି, ସମସ୍ତେ ତ ନେଉଛନ୍ତି, ମୁଁ ବି ନେଇଯିବି। ମୋର ପ୍ରିୟମାନେ, ଏ ପ୍ରକାର ଅବସ୍ଥା ଆଜି ଚତୁଃପାର୍ଶ୍ୱରେ ଦେଖାଯାଏ। ଦେଶରେ ପରିସ୍ଥିତି ଭୟଙ୍କର ଅଟେ। କେହି ଦେଶ ପାଇଁ ଚିନ୍ତା କରୁନାହାନ୍ତି, ନିଜ ପାଇଁ ଚିନ୍ତା କରୁଛନ୍ତି, ଦେଶର ଅର୍ଥକୁ ହରଣ କରୁଛନ୍ତି। ଅନୁଷ୍ଠାନ ଗୁଡ଼ିକ ପ୍ରାୟ କଳଙ୍କିତ ଅବସ୍ଥାରେ ରହିଛି। ଅନେକ ସେବାକାରୀ ସଂସ୍ଥା ଗୁଡ଼ିକ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରି ଲୋକମାନଙ୍କ ନିମନ୍ତେ ଯେଉଁ ଅର୍ଥ ଆସୁଛି, ନିଜ ନିମନ୍ତେ ବିନିଯୋଗ କରୁଛନ୍ତି। ଏହା ଆପଣମାନେ ନ୍ୟୁଜ୍ ପେପରରେ ପଢ଼ୁଥିବେ, ଟିଭିରେ ଆପଣ ଦେଖୁଥିବେ। ଅନେକ ଜାଗାରେ ହେରଫେର ହେଇଛି, ଲୋକମାନେ ପଇସା ସବୁ ଅପହରଣ କରି ନେଇଯାଇଛନ୍ତି, ଲୋକମାନେ ସବୁ ବିଷୟ ସର୍ବଶାନ୍ତ କରିଛନ୍ତି। କିନ୍ତୁ ମୁଁ ଆଜି କହିବା ପାଇଁ ଚାହେଁ, ଅନ୍ୟମାନେ କରିପାରନ୍ତି, ଆପଣ କରନ୍ତୁ ନାହିଁ। ସେ ଉତ୍ତମ କାର୍ଯ୍ୟ ଆପଣ ଆରମ୍ଭ କରନ୍ତୁ। ଆପଣଙ୍କ ଜୀବନର ସେ ଉତ୍ତମ କାର୍ଯ୍ୟ ଅନ୍ୟମାନଙ୍କ ଆଡ଼କୁ ପ୍ରବାହିତ ହେଉ, ସେମାନେ ମଧ୍ୟ ସେ ଉତ୍ତମତାର ଅଂଶୀ ହୁଅନ୍ତୁ। ମୁଁ କହିବା ପାଇଁ ଚାହେଁ, ବାହାନା କରନ୍ତୁ ନାହିଁ। ଆଉ ଗୋଟେ ବାହାନା ଏ ଦିନମାନଙ୍କରେ ଆମେ ଦେଖିବା ପାଇଁ ପାଉ, ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ହେବାର ବାହାନା। ଅନେକ ଲୋକମାନେ କୁହନ୍ତି ଯେ ପ୍ରଭୁ ଏବେ ଆସିବେ ନାହିଁ, ପ୍ରଭୁଙ୍କର ଆସିବାର ଆଗମନର ସମୟ ହେଇନାହିଁ। ମୋର ପ୍ରିୟମାନେ, ଏ ପ୍ରକାର ବାହାନା କରି କରି ଆପଣ କେତେ ଦିନ କାଟିବେ ଆଉ କାଳ? ବାଇବଲରେ ଲେଖାଯାଏ, ଅନେକ ଲୋକ ବାହାନା କରନ୍ତି, ଅନେକ ଲୋକ ବ୍ୟଙ୍ଗାତ୍ମକ ଉକ୍ତି ସବୁ ଦିଅନ୍ତି। ସେମାନେ କୁହନ୍ତି ଏବେ ପ୍ରଭୁ ଆସିବେ ନାହିଁ। ସେମାନେ ଆପଣା ଆପଣା ଅଭିଳାଷ ଅନୁସାରେ ଚାଳିତ ହୁଅନ୍ତି ବୋଲି ପିତର ଲେଖୁଛନ୍ତି। ଦ୍ୱିତୀୟ ପିତର 3 ପର୍ବ ତାର 3 ପଦରୁ 4 ପଦ ଯଦି ଆପଣ ପଢ଼ିବେ, ଆପଣ ଦେଖିପାରିବେ ଲୋକମାନେ ଅନେକ ବାହାନା କରିପାରନ୍ତି। ସେମାନେ କୁହନ୍ତି ଯେ ତାଙ୍କର ଆଗମନର ପ୍ରତିଜ୍ଞା କାହିଁ? ପିତୃପୁରୁଷମାନଙ୍କ ସମୟଠାରୁ ଆମେ ଦେଖି ଆସୁଛୁ ଅନେକ ଲୋକ ମହାନିଦ୍ରା ପ୍ରାପ୍ତ ହୋଇଗଲେ। କିନ୍ତୁ ମୋର ପ୍ରିୟମାନେ, ସେ ଆସିବେ। ବାଇବଲରେ ସ୍ପଷ୍ଟ ଭାବରେ ଲେଖାଯାଏ ଏବ୍ରୀ 10 ପର୍ବ ତାର 37 ପଦରେ, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ସେ ବିଳମ୍ବ କରିବେ ନାହିଁ। ମୋର ପ୍ରିୟମାନେ, ଆଜି ଆମେ ଦେଖୁଛୁ ଚାରିଆଡ଼େ ଲୋକମାନେ ପ୍ରସ୍ତୁତ ହେଉନାହାନ୍ତି। ଦ୍ୱିତୀୟ ଆଗମନର ବାର୍ତ୍ତା ତ ପ୍ରଚାର ଚାଲିଛି, ଉଚ୍ଚାରଣ ଚାଲିଛି, ଆଚରଣରେ ଦେଖାଯାଉ ନାହିଁ। କିନ୍ତୁ ପ୍ରଭୁ ଆକସ୍ମିକ ଭାବରେ ଆସିବେ। କେଉଁ ଦଣ୍ଡରେ ଆସିବେ ତା ଆପଣ ଜାଣନ୍ତି ନାହିଁ, କେଉଁ କାଳରେ ଆସିବେ ତାହା ଜାଣନ୍ତି ନାହିଁ, କିନ୍ତୁ ସେ ଠିକ୍ ସମୟରେ ଆସିବେ। ଆଜି ଆପଣଙ୍କର ଆଚରଣ ସୁଧାରନ୍ତୁ, ଜୀବନକୁ ସୁଧାରନ୍ତୁ, ଗୁପ୍ତ ପାପରୁ ବାହାରି ଆସନ୍ତୁ, ସମ୍ପର୍କ ସବୁ ସଜାଡ଼ନ୍ତୁ। ଆଜିର ସମୟରେ ଦ୍ୱିତୀୟ ଆଗମନ ସମ୍ପର୍କରେ ଶିକ୍ଷା ତ ଅଧିକ ଅଛି, ଆଲୋଚନା ଚକ୍ର ଚାଲିଛି, ସଭା ସମିତି ଚାଲିଛି, କିନ୍ତୁ ପ୍ରସ୍ତୁତି କାହିଁ? ପ୍ରଚାରକମାନଙ୍କ ମଧ୍ୟରେ ପ୍ରତିଯୋଗିତା ଚାଲିଛି, ଗବେଷଣାତ୍ମକ ସମ୍ବାଦ ସବୁ ପ୍ରସ୍ତୁତ କରାଯାଉଛି, ନିଗୂଢ଼ ବାକ୍ୟମାନ ପ୍ରକାଶ କରାଯାଉଛି, କିନ୍ତୁ ପ୍ରସ୍ତୁତି କାହିଁ? ବାହାନା ଦେଖାନ୍ତୁ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ବାହାନା ଦେଖାନ୍ତୁ ନାହିଁ, ସେ ଆସିବେ। ମୋର ପ୍ରିୟମାନେ, ନୋହଙ୍କ ସମୟରେ ଲୋକମାନେ ପ୍ରସ୍ତୁତ ନଥିଲେ। ସେମାନେ କହୁଥିଲେ ଆଜି ପର୍ଯ୍ୟନ୍ତ କେବେ ବର୍ଷା ହେଇନାହିଁ, କି ପ୍ରକାର ଜଳପ୍ଲାବନରେ ପୃଥିବୀ ନଷ୍ଟ ହେବ? ମୋର ପ୍ରିୟମାନେ, ଜଳପ୍ଲାବନ ଦ୍ୱାରା ସମୁଦାୟ ପୃଥିବୀ ଜଳରେ ମଗ୍ନ ହୋଇ ଲୋକମାନେ ବିନଷ୍ଟ ହେଲେ। ଠିକ୍ ସେହିପରି ପ୍ରଭୁଙ୍କର ଆଗମନ ହେବ। ଆପଣ ବାହାନା କରନ୍ତୁ ନାହିଁ। ଆଜି ପ୍ରସ୍ତୁତ ନ ହେବା ପାଇଁ ଆପଣ ଅନେକ ବାହାନା କରିପାରନ୍ତି। ଅନେକ ବ୍ୟକ୍ତିମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ସମ୍ପର୍କରେ ପ୍ରଚାର ଶୁଣିଲେ ମଧ୍ୟ ସେମାନେ ହୃଦୟରେ କୌଣସି ବିଷୟ ପରିବର୍ତ୍ତିତ ହେଉନାହିଁ, କାରଣ ସେମାନେ ଜାଣନ୍ତି, ସେମାନେ ସ୍ଥିର କରି ନେଇଛନ୍ତି ଯେ ପ୍ରଭୁ ଆସିବେ ନାହିଁ। ଶୈତାନ ସେମାନଙ୍କୁ କହିବାକୁ ଲାଗିଛି ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବେ, କିନ୍ତୁ ଏବେ ଆସିବେ ନାହିଁ। ମୋର ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାହାନାରୁ ଓହରି ଆସନ୍ତୁ। ଆଉ ମୁଁ ଆଜି ଆପଣଙ୍କ ସମ୍ମୁଖରେ ଅନେକ ବାହାନା ଗୁଡ଼ିକ ଉପସ୍ଥାପନ କଲି, ଯଦ୍ୱାରା ଆପଣଙ୍କ ଜୀବନକୁ ଆପଣ ସଜାଡ଼ି ପାରିବେ, ଆପଣଙ୍କ ଜୀବନକୁ ଆପଣ ସଜାଡ଼ି ପାରିବେ। ମୁଁ ଆପଣଙ୍କୁ କହୁଥିଲି, ପ୍ରଥମ ବାହାନା ଅନ୍ୟକୁ ଦୋଷାରୋପ କରିବାର ବାହାନା। ଆପଣ ସେ ବାହାନାରୁ ଫେରି ଆସନ୍ତୁ। ଅନ୍ୟକୁ ଦୋଷ ଦିଅନ୍ତୁ ନାହିଁ, ଅନ୍ୟକୁ ଗ୍ରହଣ କରନ୍ତୁ। ଅନ୍ୟକୁ ଦାୟିତ୍ୱ ନ ଦେବାର ବାହାନା, ଆପଣ ଦାୟିତ୍ୱ ଦିଅନ୍ତୁ, ଅନ୍ୟକୁ ମଧ୍ୟ ଦାୟିତ୍ୱ ଦିଅନ୍ତୁ। ଆପଣ ଯିବା ପୂର୍ବରୁ ଅନ୍ୟମାନଙ୍କୁ ଦାୟିତ୍ୱ ଭାର ଦେଇକି ଯାଆନ୍ତୁ, ଅନ୍ୟମାନଙ୍କୁ ଗଠନ କରନ୍ତୁ। ଆଉ ତୃତୀୟ ବାହାନା ହେଉଛି କ୍ଷମା ନ ଦେବାର ବାହାନା, ସେ ବାହାନା ମଧ୍ୟ ଆପଣ ପରିତ୍ୟାଗ କରନ୍ତୁ। ଚତୁର୍ଥ ବାହାନା ସେବା କାର୍ଯ୍ୟରେ ଯୋଗ ନ ଦେବାର ବାହାନା। ଅନେକ ଯୁବା ଯୁବତୀମାନେ ସେବା କାର୍ଯ୍ୟରେ ଯୋଗ ନ ଦେଇ ଅନେକ ବାହାନା ଦେଖାଉଛନ୍ତି, ସେ ବାହାନାରୁ ବାହାରି ଆସନ୍ତୁ। ଅନେକ ଶସ୍ତା ଉପହାର ଦେବାର ବାହାନା ଦେଖାଇଥାନ୍ତି, ସେ ବାହାନା ପରିତ୍ୟାଗ କରନ୍ତୁ। ଅନେକ କୁହନ୍ତି ଆତ୍ମା ଇଚ୍ଛୁକ ଅଛି ସାର୍, କିନ୍ତୁ ମୋର ଶରୀର ଦୁର୍ବଳ, ଏ ବାହାନା ମଧ୍ୟ ପରିତ୍ୟାଗ କରନ୍ତୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅନେକ ଲୋକ କୁହନ୍ତି ପବିତ୍ର ଜୀବନ ନ କାଟିବା ପାଇଁ ବାହାନା ଦେଖାନ୍ତି, କିନ୍ତୁ ବାହାନା ଚଳିବ ନାହିଁ, ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ମୋର ପ୍ରିୟମାନେ, ସ୍ୱାମୀ ସ୍ତ୍ରୀ ଏକାଠି ନ ରହିବାର ବାହାନା ମଧ୍ୟ ଦେଖାନ୍ତି। କିନ୍ତୁ ବାହାନା ଆପଣ ପରିତ୍ୟାଗ କରନ୍ତୁ, ଆପଣ ଏକାଠି ରୁହନ୍ତୁ। ଅନେକ ମଣ୍ଡଳୀ ପରିତ୍ୟାଗ କରିବାର ବାହାନା ଦେଖାନ୍ତି, ସେ ବାହାନା ମଧ୍ୟ ଆପଣ ପରିତ୍ୟାଗ କରନ୍ତୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅନେକ ବ୍ୟକ୍ତି ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରନ୍ତି, ତାହା ମଧ୍ୟ ବାହାନା ଦେଖାନ୍ତି। କିନ୍ତୁ ସେ ଅସାଧୁ ଉପାୟରେ ଆପଣ ଯେଉଁ ଅର୍ଥ ଉପାର୍ଜନ କରିଛନ୍ତି, ସେ ଧନ ଦିନେ ଆପଣଙ୍କ ସର୍ବନାଶର କାରଣ ହେବ। ସେ ଧନ ଆପଣଙ୍କ କାମରେ ଆସିବ ନାହିଁ। ଅନେକ ହୁଏତ ଅସାଧୁ ଉପାୟରେ ଧନ ଉପାର୍ଜନ କରିଛନ୍ତି, କିନ୍ତୁ ପରିଶେଷରେ ସେ ଧନ ସେମାନଙ୍କ କାମରେ ଆସିନାହିଁ। ମୁଁ ଆପଣଙ୍କୁ ଶେଷରେ କହିବା ପାଇଁ ଚାହେଁ, ଦ୍ୱିତୀୟ ଆଗମନ ନିମନ୍ତେ ପ୍ରସ୍ତୁତ ନ ହେବାର ବାହାନା ଆପଣ ବାହାନା କରନ୍ତୁ ନାହିଁ, ଆପଣ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଏ ବାକ୍ୟ ଦ୍ୱାରା ମୁଁ ଆପଣଙ୍କୁ ସଚେତନ କରିବା ପାଇଁ ଚାହେଁ। ଆପଣ ଏହିପରି ଅନେକ ବାହାନା ଆପଣଙ୍କ ଭିତରେ ଥାଇପାରେ। ସେ ବାହାନା ଭୂତ ଗୁଡ଼ିକୁ ଆପଣ ଚିହ୍ନଟ କରନ୍ତୁ, ବାହାନା ଗୁଡ଼ିକୁ ଆପଣ ପରିତ୍ୟାଗ କରନ୍ତୁ, ପ୍ରାର୍ଥନା କରି ବାହାରି ଆସନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ। ପ୍ରିୟ ବନ୍ଧୁ, ଏ ପ୍ରସଙ୍ଗଟି ଆପଣ ଶୁଣିଥିବା ସକାଶେ ଆପଣଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ପାଇଁ ଯିବା। ଆମ୍ଭମାନଙ୍କ ଗହଣରେ ପ୍ରଭୁଙ୍କ ଦାସ ଭାଇ ମିଖାଇଲ ଅନକା ଅଛନ୍ତି, ସେମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେବେ।
ପ୍ରିୟ ପ୍ରଭୁ, ଆମ୍ଭେ ଆପଣଙ୍କୁ ଧନ୍ୟବାଦ ଦେଉଛୁ ଏ ସୁନ୍ଦର ସମୟ ଦେଇଥିବା ସକାଶେ। ଅନେକ ସମୟରେ ଆପଣଙ୍କ ନିକଟ ଆସିବାକୁ ଆମେ ବାହାନା କରିଛୁ, କିନ୍ତୁ ପିତା ପରମେଶ୍ୱର, ଆପଣଙ୍କ ସେଇ ମହାନ ଅସୀମ ପ୍ରେମ ଏବଂ ଦୟା ସକାଶୁ ଏ ସୁଯୋଗଟି ପାଇଥିବା ସକାଶେ ଆପଣ ଧନ୍ୟବାଦ ଦେଉଛୁ। ଆମେ ଅନେକ ସମୟରେ ବାହାନା କରି ଆସିଅଛୁ ପ୍ରାର୍ଥନା କରିବା ନିମନ୍ତେ, ଆଣ୍ଠୁ ପାତିବା ନିମନ୍ତେ, ଆପଣଙ୍କ ନିକଟତର ହେବା ନିମନ୍ତେ ଆମେ ଅନେକ ବାହାନା କରିଛୁ। କିନ୍ତୁ ପିତା, ଆପଣ ପ୍ରିୟଦାସ ନିରଞ୍ଜନ ଆଜ୍ଞାଙ୍କ ଦ୍ୱାରା ଆପଣଙ୍କର ବାକ୍ୟ ଶୁଣିଅଛୁ। ଏତଦ୍ୱାରା ଆମେ ଯେପରି ପରିବର୍ତ୍ତନ ଫେରିଆସି ତୁମର ନିକଟତର ରହି ବାହାନାକୁ ପରିତ୍ୟାଗ କରି ଆପଣଙ୍କ ସମ୍ମୁଖରେ ଆସିବା ପାଇଁ ଆପଣ ସାହାଯ୍ୟ କର। ପ୍ରାର୍ଥନାରେ ଶୁଣିଲ, ଧନ୍ୟବାଦ। ଯୀଶୁଙ୍କ ନାମ ପିତା, ଆମେନ୍।